Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା could, should ଆଉ ଉଡ୍ର କମ୍ପ୍ଲିଟ୍ ୟୁଜ୍। Could, should ଆଉ ଉଡ୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓ ଟିକେ ଲମ୍ବା ହେବ, ଧୈର୍ଯ୍ୟର ସହିତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନେ ଭିଡ଼ିଓ ଶେଷ ବେଳକୁ ଉଡ୍, should ଆଉ କୁଡ୍ର ସବୁ ୟୁଜ୍ ଶିଖି ସାରିଥିବେ। ପ୍ରଥମେ ଆମେ ଦେଖିବା କୁଡ୍ର ୟୁଜ୍। କୁଡ୍ର ଫାଷ୍ଟ ୟୁଜ୍ ଦେଖନ୍ତୁ। କୁଡ୍ର ଫାଷ୍ଟ ୟୁଜ୍ ମାନେ could ସହିତ ଯେତେବେଳେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇଥାଉ, ସେତେବେଳେ ତାର ଓଡ଼ିଆରେ ସେନ୍ସ ଆସିଥାଏ ପାରୁଥିଲି, ପାରୁଥିଲେ, ପାରୁଥିଲ। କୌଣସି କାମ ଆପଣ ଅତୀତରେ କରିପାରୁଥିଲେ, ମାନେ could ସବୁବେଳେ ପାଇଁ ପାଷ୍ଟର ଆବିଲିଟି, ମାନେ ଅତୀତର ଦକ୍ଷତାକୁ ଶୋ କରାଇଥାଏ। ଅତୀତରେ ଯଦି ଆପଣ କୌଣସି କାମ କରିପାରୁଥିଲେ, ସେଥିପାଇଁ କୁଡ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object, ମାନେ ପାରୁଥିଲି, ପାରୁଥିଲେ ଆଉ ପାରୁଥିଲ ସେନ୍ସରେ ଇଏ ହେଉଛି ତାର ଷ୍ଟ୍ରକ୍ଚର। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗତ ବର୍ଷ ଭଲ କ୍ରିକେଟ ଖେଳି ପାରୁଥିଲି। ମାନେ ଗତ ବର୍ଷ ହେଉଛି ପାଷ୍ଟର କଥା କୁହାଯାଉଛି। ସେନ୍ସ ଆସୁଛି କ'ଣ? ପାରୁଥିଲି। ତାମାନେ ଆମେ କୁଡ୍ର ୟୁଜ୍ କରିବା। ମୁଁର ଇଂଲିଶ ହେଉଛି I. ପାରୁଥିଲି ପାଇଁ ଲଗେଇଲେ could, I could. ଖେଳିବା ହେଉଛି ଏଠି ଭର୍ବ। ଭର୍ବର ଫାଷ୍ଟ, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I could play cricket. ମୁଁ ଖେଳି ପାରୁଥିଲି କ୍ରିକେଟ। କେମିତି? ଭଲ, ଭେରି ୱେଲ୍, ବହୁତ ଭଲ ଖେଳି ପାରୁଥିଲି। କେତେବେଳେ? ଗତ ବର୍ଷ, ମାନେ ଲାଷ୍ଟ ଇୟର। ମୁଁ ଗତ ବର୍ଷ ଭଲ କ୍ରିକେଟ ଖେଳି ପାରୁଥିଲି। I could play cricket very well last year. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପିଲାବେଳେ ଭଲ ନାଚି ପାରୁଥିଲେ। କେତେବେଳେ? ପିଲାବେଳେ ଭଲ ନାଚି ପାରୁଥିଲେ, ମାନେ ଅତୀତରେ। ପିଲାବେଳେ ମାନେ ସେ ବର୍ତ୍ତମାନ ବଡ଼ ହେଇଗଲେଣି, ଆଉ ଅତୀତରେ ଭଲ ନାଚି ପାରୁଥିଲେ। ସେନ୍ସ କ'ଣ ଆସିଲା? ପାରୁଥିଲେ। ତାମାନେ ଆମେ ଏଠି could ସହିତ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ସେର ଇଂଲିଶ ହେଉଛି ସି। ପାରୁଥିଲେ ପାଇଁ ଲଗେଇଲେ could, C could. ନାଚିବାର ଇଂଲିଶ ହେଉଛି ଡ୍ୟାନ୍ସ। ଡ୍ୟାନ୍ସର ଫାଷ୍ଟ ଫର୍ମ ହେଉଛି ମଧ୍ୟ ଡ୍ୟାନ୍ସ। She could dance. କେମିତି ନାଚି ପାରୁଥିଲେ? ଭଲ ନାଚି ପାରୁଥିଲେ, very well. She could dance very well କିମ୍ବା ୱେଲ୍ ମଧ୍ୟ ଲେଖିପାରିବେ। She could dance very well. କେତେବେଳେ? ପିଲାବେଳେ, ଇନ୍ ଚାଇଲ୍ଡହୁଡ୍। ସେ ପିଲାବେଳେ ଭଲ ନାଚି ପାରୁଥିଲେ। She could dance very well in childhood. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। କୁଡ୍ର ନେକ୍ସଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ ପାରିଲି, ପାରିଲେ, ପାରିଲୁ। ସେମ୍ ପାଷ୍ଟର ଆବିଲିଟି କଥା କୁହାଯାଉଛି। ପାରିଲି ମାନେ କେତେବେଳେ? ପାଷ୍ଟ କଥା କୁହାଯାଉଛି। ସେଠି ସେନ୍ସ ଆସିଥିଲା କୁଡ୍ର ୟୁଜ୍ ଆମେ ଦେଖିଲେ ଯେଉଁ ଟିକେ ପୂର୍ବରୁ, ପାରୁଥିଲି, ପାରୁଥିଲେ, ପାରୁଥିଲ। ଏଠି ସେନ୍ସ ଆସିବ ପାରିଲି, ପାରିଲେ, ପାରିଲୁ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ସେମ୍ ରହିବ, ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. Example ସହିତ ବୁଝନ୍ତୁ, ଭଲ ଭାବରେ ବୁଝିଯିବେ। ମୁଁ ଟିଭି ଦେଖି ପାରିଲି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ, ନାହିଁ କଥା କୁହାଯାଇଛି, ପ୍ଲସ୍ ପାରିଲି ସେନ୍ସ ମଧ୍ୟ ଆସୁଛି। ମୁଁ ଟିଭି ଦେଖି ପାରିଲି ନାହିଁ। ମୋର ଇଂଲିଶ ହେଉଛି I. ପାରିଲି ପାଇଁ ଲଗେଇଲେ could, I could. ଯେହେତୁ ନାହିଁ ଅଛି, ସେଥିପାଇଁ not ଲଗେଇବେ। I could not. ଆପଣ ଚାହିଁଲେ I could not ଲଗେଇ ପାରିବେ କିମ୍ବା could ନଟ୍ର କଣ୍ଟ୍ରାକ୍ସନ୍ କୁଡଣ୍ଟ ମଧ୍ୟ ଲଗେଇ ପାରିବେ। ବୁଝି ହେଉଛି? I couldn't watch. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Could ପରେ ଆପଣ କ'ଣ ଲଗେଇଲେ? ଭର୍ବର ଫାଷ୍ଟ ଫର୍ମ ଲଗାଯିବ ନା। I couldn't watch TV. ମୁଁ ଟିଭି ଦେଖିପାରିଲି ନାହିଁ। I couldn't watch TV. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ କଟକ ଯାଇପାରିଲେ ନାହିଁ। ପୁଣି ନେଗେଟିଭ୍ ସେଣ୍ଟେନ୍ସ। ସେର ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇଲେ could, ନାହିଁ ପାଇଁ not କିମ୍ବା କୁଡଣ୍ଟ ମଧ୍ୟ ଲଗେଇ ପାରିବେ। ହି କୁଡଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He couldn't go to Cuttack. ସେ କଟକ ଯାଇପାରିଲେ ନାହିଁ। He couldn't go to Cuttack. ଆର ଯଦି ଆପଣ ଅଫର୍ମେଟିଭ୍ ସେଣ୍ଟେନ୍ସ ବନେଇବେ, ସେ କଟକ ଯାଇପାରିଲେ, ତାହେଲେ କେବଳ ତାର ଟ୍ରାନ୍ସଲେସନ୍ ହେବ he could go to Cuttack. ବୁଝି ହେଉଛି? ମାନେ could not ଲଗେଇଲେ ନାହିଁ ସେନ୍ସ ଆସୁଛି, could ଲଗେଇଲେ ପାରିଲେ ସେନ୍ସ ଆସୁଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦୌଡ଼ି ପାରିଲ ନାହିଁ। ସେନ୍ସ କ'ଣ ଆସିଲା? ଲ, ପାରିଲ, ଲ ସେନ୍ସ ଆସୁଛି। ତେଣୁକରି ଆମେ could ଲଗେଇବା। ତୁମର ଇଂଲିଶ ହେଉଛି you. ଯେହେତୁ ନାହିଁ ସେଣ୍ଟେନ୍ସ ଅଛି, ସେଥିପାଇଁ କୁଡଣ୍ଟ ଲଗେଇବା। You couldn't. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ଦୌଡ଼ି ପାରିଲ ନାହିଁ, you couldn't run କିମ୍ବା you could not run ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ, କରେକ୍ଟ ହେବ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ could be. Could ବିର ଅର୍ଥ ହେଉଛି ହୋଇପାରେ। Could ବିର ଓଡ଼ିଆ ମିନିଂ ହେଉଛି ହୋଇପାରେ। Could ବିକୁ ଆମେ ସବୁବେଳେ ପାଇଁ ପସିବିଲିଟି, ମାନେ ସମ୍ଭାବନା ଦେଖିବା ପାଇଁକି ୟୁଜ୍ କରିଥାଉ ସେଣ୍ଟେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could be plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଏହା ବିପଦପୂର୍ଣ୍ଣ ହୋଇପାରେ। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. First ଆସିଲା ସବଜେକ୍ଟ ଇଟ୍। ଏହାର ଇଂଲିଶ ହେଉଛି ଇଟ୍। ହୋଇପାରେ ପାଇଁ ଲଗେଇଲେ could be. ବିପଦପୂର୍ଣ୍ଣ ମାନେ କ'ଣ? ଇଂଲିଶ କ'ଣ?
ରିସ୍କି। ଏହା ବିପଦପୂର୍ଣ୍ଣ ହୋଇପାରେ। It could be risky. Next example ଦେଖନ୍ତୁ, ସେ ଡାକ୍ତର ହୋଇପାରନ୍ତି। ସେଣ୍ଟେନ୍ସ ସବୁବେଳେ ପାଇଁ ପସିବିଲିଟି କି ହିଁ ଶୋ କରାଇବ could ବି। ବୁଝି ହେଉଛି? ସେ ଡାକ୍ତର ହୋଇପାରନ୍ତି। He could be a doctor. First ଆସିଲା ସବଜେକ୍ଟ ହି, ହୋଇପାରନ୍ତି ପାଇଁ ଲଗେଇଲେ could be। He could be a doctor. ସେ ଡାକ୍ତର ହୋଇପାରନ୍ତି। He could be doctor. ବୁଝି ହେଉଛି? ନେକ୍ସଟ ହେଉଛି ପୁଣି could ବି। ଟିକେ ପୂର୍ବରୁ ଆମେ ଯେଉଁ could ବି ଦେଖିଥିଲେ, ତାର ମିନିଂ ଆସିଥିଲା ହୋଇପାରେ, ଆଉ could ବି ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗେଇଥିଲେ, ସେଠି କୌଣସି ଭର୍ବ ଲଗେଇ ନଥିଲେ। କିନ୍ତୁ ଏଠି could ବିର ଅର୍ଥ ହେଉଛି କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ। ତାର ଷ୍ଟ୍ରକ୍ଚର ହେଉଛି subject plus could be plus ଭର୍ବର third form plus object. Example ଦେଖନ୍ତୁ, ତାଙ୍କୁ ମାଲକାନଗିରି ବଦଳି କରାଯାଇପାରେ। ଲାଷ୍ଟକୁ କ'ଣ ଆସିଲା? କରାଯାଇପାରେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ ହି, କରାଯାଇପାରେ ପାଇଁ ଲଗେଇଲେ could ବି। ବଦଳି କରାଯିବାର ଇଂଲିଶ କ'ଣ? ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ ଫର୍ମ ହେଉଛି transferred. He could be transferred to Malkangiri. ମାନେ ତାଙ୍କୁ କେଉଁଠିକି ଟ୍ରାନ୍ସଫର କରାଯିବ? ମାଲକାନଗିରି। ତାହେଲେ ତା ଟ୍ରାନ୍ସଲେସନ୍ ହେବ, He could be transferred to Malkangiri. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। ଲାଷ୍ଟକୁ କ'ଣ ଆସିଲା? କରାଯାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ you, କରାଯାଇପାରେ ପାଇଁ ଲଗେଇଲେ could be। You could be. ବହିଷ୍କାର କରିବାର ଇଂଲିଶ ହେଉଛି ଟର୍ମିନେଟେଡ୍, ଯାହା ହେଉଛି ଭର୍ବର third form। You could be terminated in this job. ବୁଝି ହେଉଛି? ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇପାରେ। You could be terminated in this job. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, could have. Could ହାଭ୍ର ଅର୍ଥ ହେଉଛି କରିପାରିଥାନ୍ତ, କୌଣସି କାମ କରିପାରିଥାନ୍ତ, ମାନେ ହାଇପୋଥେଟିକାଲ ଇମାଜିନେସନ୍, ଗୋଟେ କଳ୍ପନା ଇଏ। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେ ମୋତେ ଫୋନ୍ କରିପାରିଥାନ୍ତ। ତୁମେର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇଲେ could have। You could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ ଫର୍ମ ହେଉଛି called। You could have called me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ଦେଖା କରିପାରିଥାନ୍ତେ। ସେର ଇଂଲିଶ ହେଉଛି ହି, ପାରିଥାନ୍ତେ ପାଇଁ ଲଗେଇଲେ could have। He could have. ଦେଖା କରିବାର ଇଂଲିଶ ହେଉଛି ମିଟ୍। ମିଟ୍ର ଥାର୍ଡ ଫର୍ମ ହେଉଛି met। He could have met him. ସେ ତାଙ୍କୁ ଦେଖା କରିପାରିଥାନ୍ତେ। ମାନେ ଇଏ ଗୋଟେ କଳ୍ପନା, ଯେଉଁ କାମଟା ହେଇନାହିଁ, କେବଳ ଆମେ ତାକୁ କହୁଛୁ। ବୁଝି ହେଉଛି? ନେକ୍ସଟ ହେଉଛି ପୁଣି could have. ଟିକେ ପୂର୍ବରୁ ଆମେ ଯେଉଁ could have ଦେଖିଲେ, ସେଠି ତାର ସେନ୍ସ ଆସିଥିଲା କରିପାରିଥାନ୍ତେ, ଆଉ ସେଠି ଆମେ could have ପରେ ଭର୍ବର ଥାର୍ଡ ଫର୍ମ ଲଗେଇଥିଲେ। କିନ୍ତୁ ଏଠି ହେଉଛି could ହାଭ୍ର ଅର୍ଥ ଆସିବ ପାଖରେ ଥାଇପାରେ। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଥାଇପାରେ ସେନ୍ସ ଆସେ, ସେଠି ଆମେ could have ଲଗେଇବା। ତାର ଷ୍ଟ୍ରକ୍ଚର କ'ଣ ହେବ ଦେଖନ୍ତୁ। ସବଜେକ୍ଟ ଫାର୍ଷ୍ଟ ଆସ ଷ୍ଟ୍ରକ୍ଚରରେ subject plus could have plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ କାର୍ ଥାଇପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥାଇପାରେ ପାଇଁ ଲଗେଇଲେ could have। He could have a car. ତାଙ୍କ ପାଖରେ କାର୍ ଥାଇପାରେ। He could have a car. Next example ହେଉଛି, ସେମାନଙ୍କ ପାଖରେ କଲମ ଥାଇପାରେ। ଏଠି କ'ଣ ସେନ୍ସ ଆସିଲା? ପାଖରେ ଥାଇପାରେ। ସେମାନ ଇଂଲିଶ ହେଉଛି ଦେ। ପାଖରେ ଥାଇପାରେ ପାଇଁ ଲଗେଇଲେ could have। They could have pens. ବୁଝି ହେଉଛି? ନେକ୍ସଟ ହେଉଛି could have been. Could have been, ଯାହାର ଅର୍ଥ ହେଉଛି ହୋଇପାରିଥାନ୍ତା। ଟିକେ ପୂର୍ବରୁ ଏଇ ଭିଡ଼ିଓରେ ଆମେ ପଢ଼ିଥିଲେ could ବି, ଯାହାର ଅର୍ଥ ଆସିଥିଲା ହୋଇପାରେ, ସେନ୍ସ ଆସିଥିଲା ହୋଇପାରେ। କିନ୍ତୁ ସେଇ ଜିନିଷର ସେଇଟା ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। ଏଠି ହେଉଛି ସେ ତାର ପାଷ୍ଟ, ମାନେ could ବିର ପାଷ୍ଟ ହେଉଛି could have been. ସେଠି ଆସିଥିଲା ହୋଇପାରେ, ଏଠି ଆସିବ could have been, ଅର୍ଥ ହେଉଛି ହୋଇପାରିଥାନ୍ତା। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have been plus object. ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଏହା ବିପଦପୂର୍ଣ୍ଣ ହୋଇପାରିଥାନ୍ତା। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ଇଟ୍, ହୋଇପାରିଥାନ୍ତା ପାଇଁ ଲଗେଇଲେ could have been। It could have been କ'ଣ? ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣର ଇଂଲିଶ ହେଉଛି ରିସ୍କି। ଏହା ବିପଦପୂର୍ଣ୍ଣ ହୋଇପାରିଥାନ୍ତା। It could have been risky. Next example ହେଉଛି, ସେ ଡାକ୍ତର ହୋଇପାରିଥାନ୍ତେ। ସେନ୍ସ କ'ଣ ଆସିଲା? ହୋଇପାରିଥାନ୍ତେ। ତା ଟ୍ରାନ୍ସଲେସନ୍ ହେବ ହି, ସବଜେକ୍ଟ ଆସିବ ପ୍ରଥମେ ହି, ହୋଇପାରିଥାନ୍ତେ ପାଇଁ ଲଗେଇଲେ could have been। He could have been a doctor. ମାନେ could ବିକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ, ତାର ପାଷ୍ଟ ହେଉଛି could have been. ସେଠି ସେନ୍ସ ଆସିଥିଲା ହୋଇପାରେ, ଏଠି ସେନ୍ସ ଆସିଲା ହୋଇପାରିଥାନ୍ତେ। ବୁଝି ହେଉଛି?
ନେକ୍ସଟ ଦେଖନ୍ତୁ, ପୁଣି could have been. ଟିକେ ପୂର୍ବରୁ ଆମେ ପଢ଼ିଥିଲେ, ଏଇ ଭିଡ଼ିଓରେ ପଢ଼ୁଥିଲେ ଯେ କୁଡ୍ ବିର ଆଉ ଗୋଟେ ସେନ୍ସ ପଢ଼ିଥିଲେ ଯେ କରାଯାଇପାରେ। ମୁଁ ପିକ୍ଚର ଦେଖେଇ ଦେଉଛି ତାକି ଆପଣମାନେ ବୁଝିଯିବେ ସହଜରେ। କୁଡ୍ ବିର ଅର୍ଥ ପଢ଼ିଥିଲେ କରାଯାଇପାରେ। ସେମ୍ ଜିନିଷର କୁଡ୍ ବିକୁ ଆମେ ସେଠି ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। କରାଯାଇପାରେ ମାନେ କ'ଣ? ପ୍ରେଜେଣ୍ଟ କଥା କୁହାଯାଉଥିଲା। ତାର ପାଷ୍ଟ ହେଉଛି could have been, ଯାହାର ଅର୍ଥ ଆସିବ କରାଯାଇ ପାରିଥାନ୍ତା। ସେଠି ସେନ୍ସ ଆସିଲା କରାଯାଇପାରେ, ଏଠି ସେନ୍ସ ଆସିବ କରାଯାଇ ପାରିଥାନ୍ତା। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have been plus ଭର୍ବର third form plus object. ବୁଝି ହେଉଛି? ଷ୍ଟ୍ରକ୍ଚର ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ମାଲକାନଗିରି ବଦଳି କରାଯାଇ ପାରିଥାନ୍ତା। କରାଯାଇ ପାରିଥାନ୍ତା, ସେନ୍ସ କ'ଣ ଆସିଲା? କରାଯାଇ ପାରିଥାନ୍ତା। ତା ଟ୍ରାନ୍ସଲେସନ୍ ହେବ ହି। ସବଜେକ୍ଟ ଆସିଲା ହି। କରାଯାଇ ପାରିଥାନ୍ତା ପାଇଁ ଲଗେଇଲେ could have been. He could have been. ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର୍ଡ, ମାନେ ହେଉଛି third form. He could have been transferred to Malkangiri. ବୁଝି ହେଉଛି? ଏବେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ତୁମକୁ ଏହି ଚାକିରିରୁ ବହିଷ୍କାର କରାଯାଇ ପାରିଥାନ୍ତା। ସେନ୍ସ କ'ଣ ଆସିଲା? କରାଯାଇ ପାରିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ you. କରାଯାଇ ପାରିଥାନ୍ତା ପାଇଁ ଲଗେଇଲେ could have been. You could have been. ବହିଷ୍କାର English ହେଉଛି terminated. Terminated. You could have been terminated in this job. ବୁଝି ହେଉଛି? ନେକ୍ସଟ ହେଉଛି could have had. Could have ହାଡ୍ର ଅର୍ଥ ହେଉଛି ପାଖରେ ଥାନ୍ତା। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଥାନ୍ତା, ଏମିତି ସେନ୍ସ ଆସେ ଓଡ଼ିଆରେ, ସେଠି ଆମେ could have ହାଡ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have had plus object. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, କିନ୍ତୁ ତୁମେ କଠିନ ପରିଶ୍ରମ କଲ ନାହିଁ, ଯେହେତୁ ତୁମ ପାଖରେ ନାହିଁ। ବୁଝି ହେଉଛି? ଆପଣଙ୍କ ପାଖରେ ଗୋଟେ ବଡ଼ ଘର ଥାନ୍ତା, କିନ୍ତୁ ଆପଣ କଠିନ ପରିଶ୍ରମ କଲେ ନାହିଁ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ ଦେଖନ୍ତୁ, ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, ସେନ୍ସ କ'ଣ ଆସିଲା? ପାଖରେ ଥାନ୍ତା। ଫାର୍ଷ୍ଟ ଆସିଲା ତୁମର ଇଂଲିଶ ହେଉଛି you. ପାଖରେ ଥାନ୍ତା ପାଇଁ ଲଗେଇଲେ could have had. You could have had a big house. ତୁମ ପାଖରେ ଗୋଟିଏ ବଡ଼ ଘର ଥାନ୍ତା, କିନ୍ତୁ ତୁମେ କଠିନ ପରିଶ୍ରମ କଲ ନାହିଁ। But you didn't work hard. Last ସେଣ୍ଟେନ୍ସଟା କ'ଣ ଆସିଲା? ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ସରକାରୀ ଚାକିରି ଥାନ୍ତା, କିନ୍ତୁ ସେ ଭଲ ପାଠ ପଢ଼ିଲେ ନାହିଁ। ଯେହେତୁ ସେ ଭଲ ପାଠ ପଢ଼ିଲେ ନାହିଁ, ତେଣୁକରି ତାଙ୍କ ପାଖରେ ସରକାରୀ ଚାକିରି ନାହିଁ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ, He could have had a government job. He could have had ମାନେ ଫାର୍ଷ୍ଟ ହେଲା ସବଜେକ୍ଟ ହି, ପାଖରେ ଥାନ୍ତା ପାଇଁ ଲାଗିଲେ could have had a government job. He could have had a government job, but he didn't study well. କିନ୍ତୁ ସେ ଭଲ ପାଠ ପଢ଼ିଲେନି, ଯେହେତୁ ତାଙ୍କ ପାଖରେ ନାହିଁ ଚାକିରି। ବୁଝି ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have to. Could have tour ଅର୍ଥ ହେଉଛି କରିବାକୁ ପଡ଼ିପାରେ। କୌଣସି କାମ ଯଦି ଆପଣଙ୍କୁ ପ୍ରେଜେଣ୍ଟରେ କରିବାକୁ ପଡ଼ିପାରେ ସେନ୍ସ ଆସିବ, ତାହେଲେ ଆମେ could have two ଲଗେଇବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. ମାନେ could have two ପରେ ଏଠି ଭର୍ବର ଫାଷ୍ଟ ଫର୍ମ ଲଗା ହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। ଫାଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. He could have to. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. He could have to stay here. ତାଙ୍କୁ ଏଠାରେ ରହିବାକୁ ପଡ଼ିପାରେ। He could have to stay here. Next example ହେଉଛି, ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିପାରେ। ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. You could have to. ଭେଟିବାର English ହେଉଛି ମିଟ୍। ମିଟ୍ ହେଉଛି ଭର୍ବର first form. You could have to meet him today. ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିପାରେ। You could have to meet him today. Next example ହେଉଛି, ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ୱୟଂ। କରିବାକୁ ପଡ଼ିପାରେ ପାଇଁ ଲଗେଇଲେ could have to. Swayam could have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Swayam could have to go to market again. ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। Swayam could have to go to market again. ବୁଝି ହେଉଛି? ନେକ୍ସଟ କୁଡ୍ର ୟୁଜ୍ ହେଉଛି could have had to. Could have had to. ଟିକେ ପୂର୍ବରୁ ଜଷ୍ଟ ଆମେ ପଢ଼ିଲେ could have two, ଯାହାର ଅର୍ଥ ଆସିଥିଲା କରିବାକୁ ପଡ଼ିପାରେ, ମାନେ କ'ଣ? ପ୍ରେଜେଣ୍ଟ କଥା କୁହାଯାଉଥିଲା। କିନ୍ତୁ could have had tour ଅର୍ଥ ହେଉଛି କରିବାକୁ ପଡ଼ିଥାନ୍ତା। କେତେବେଳେ? ପାଷ୍ଟ କଥା କୁହାଯାଉଛି। ପଡ଼ିଥାନ୍ତା ମାନେ କେତେବେଳେ? ପାଷ୍ଟ କଥା କୁହାଯାଉଛି। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have had to. ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ହାଡ୍ ଜାଗାରେ have ହେଇଯାଇଛି, have ଜାଗାରେ ହାଡ୍ ହେଇଯାଇଛି। Subject could have had to plus ଭର୍ବର first form plus object. ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଏଠାରେ ରହିବାକୁ ପଡ଼ିଥାନ୍ତା। ତାଙ୍କୁ ଏଠାରେ ରହିବାକୁ ପଡ଼ିଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to.
He could have had to. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. He could have had to stay here. ତାଙ୍କୁ ଏଟା ରହିବାକୁ ପଡ଼ିଥାନ୍ତା। He could have had to stay here. Next example ହେଉଛି ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିଥାନ୍ତା। ତୁମକୁ ଆଜି ତାଙ୍କୁ ଭେଟିବାକୁ ପଡ଼ିଥାନ୍ତା। କ'ଣ ସେନ୍ସ ଆସିଲା? କରିବାକୁ ପଡ଼ିଥାନ୍ତା। ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to. You could have had to. ଭେଟିବାର English ହେଉଛି ମିଟ୍। ମିଟ୍ ହେଉଛି ଭର୍ବର first form. You could have had to meet him today. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିଥାନ୍ତା। ଟିକେ ପୂର୍ବରୁ ଆମେ ଯେଉଁ ଏମିତି ସେଣ୍ଟେନ୍ସ ପଢ଼ିଥିଲେ, ସେଠି ଆମେ ପଢ଼ିଥିଲେ ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିପାରେ। ସେଠି ଆମେ ୟୁଜ୍ କରିଥିଲେ could have two. ଯେହେତୁ ସେଠି ସେନ୍ସ ଆସୁଛି ବଜାର ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ଆମେ ୟୁଜ୍ କରିବା could have had to. ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ୱୟଂ। କରିବାକୁ ପଡ଼ିଥାନ୍ତା ପାଇଁ ଲଗେଇଲେ could have had to. Swayam could have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Swayam could have had to go market again. ସ୍ୱୟଂକୁ ଆଉ ଥରେ ବଜାର ଯିବାକୁ ପଡ଼ିଥାନ୍ତା। Swayam could have had to go market again. ବୁଝି ହେଉଛି? କୁଡ୍ର ୟୁଜେସ୍ ଆପଣମାନେ ଶିଖିଗଲେ। ଏବେ ଆମେ ସୁଡ୍ର ଯେତେ ୟୁଜେସ୍ ଅଛି ଦେଖିବା। ଫାର୍ଷ୍ଟ ସୁଡ୍ର ୟୁଜ୍ ଦେଖନ୍ତୁ। ସୁଡ୍ର ଓଡ଼ିଆ ମିନିଂ ଆସିବ ତାର ଫାର୍ଷ୍ଟ ୟୁଜ୍ରେ କରିବା ଉଚିତ। ସୁଡ୍କୁ ଆମେ ସବୁବେଳେ ସଜେସନ୍ ମାନେ ପ୍ରସ୍ତାବ ଦେବା ପାଇଁକି ୟୁଜ୍ କରିଥାଉ। ସବୁବେଳେ ମନେ ରଖିବେ, ସୁଡ୍ର ୟୁଜ୍ ହୋଇଥାଏ କାହାକୁ ଯଦି ଆମେ କିଛି ସଜେସନ୍ ଦେଇଥାଉ, ପ୍ରସ୍ତାବ ଦେଇଥାଉ, ତାହେଲେ ସେଠି ସୁଡ୍ର ୟୁଜ୍ କରାଯାଇଥାଏ। ତାର ସେନ୍ସ ଆସେ, ଫାର୍ଷ୍ଟ ୟୁଜ୍ରେ ଆମେ ଦେଖୁଛେ କରିବା ଉଚିତ, ମାନେ କୌଣସି କାମ କରିବା ଉଚିତ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ଏଠି should ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ତାର ସେନ୍ସ ଆସିବ କରିବା ଉଚିତ। ଏକ୍ସାମ୍ପଲ ଦେଖନ୍ତୁ, ତୁମେ ତାଙ୍କ ଘରକୁ ଯିବା ଉଚିତ, ମାନେ ଯିବା କାମଟା କରିବା ଉଚିତ। ବୁଝି ହେଉଛି? ତୁମେ ତାଙ୍କ ଘରକୁ ଯିବା ଉଚିତ। ଦେଖନ୍ତୁ, ତାର ଟ୍ରାନ୍ସଲେସନ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ ତୁମେ। ତୁମେର ଇଂଲିଶ ହେଉଛି you. ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିଲା should, ମାନେ କରିବା ଉଚିତ ପାଇଁ ଲଗେଇଲେ should. You should. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You should go. କୁଆଡ଼େ ଯିବା ଉଚିତ? ତାଙ୍କ ଘରକୁ। To his house. ତୁମେ ତାଙ୍କ ଘରକୁ ଯିବା ଉଚିତ। You should go to his house. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ସ୍ୱାର୍ଥପର ହେବା ଉଚିତ ନୁହେଁ। ଇଏ ହେଉଛି ଗୋଟେ ନେଗେଟିଭ ସେଣ୍ଟେନ୍ସ। ଏଠି ସେନ୍ସ ଆସୁଛି କରିବା ଉଚିତ, କିନ୍ତୁ ଆମେ ନେଗେଟିଭ ସେଣ୍ଟେନ୍ସ ମାନେ ନାସ୍ତିବାଚକ ବାକ୍ୟ ବନା ହେଇଛି, ଯେଉଁଥିରେ ନଟ୍ର ୟୁଜ୍ କରାଯିବ। ବୁଝି ହେଉଛି? ସେମାନେ ସ୍ୱାର୍ଥପର ହେବା ଉଚିତ ନୁହେଁ। ସେମାନର ଇଂଲିଶ ହେଉଛି ଦେ। ଉଚିତ ପାଇଁ ଲଗେଇଲେ should, ନୁହେଁ ପାଇଁ ଲଗେଇଲେ not. They should not. ଆପଣ ଚାହିଁଲେ ସୁଡଣ୍ଟ ମଧ୍ୟ ଲଗେଇ ପାରିବେ, should ନଟ୍ର କଣ୍ଟ୍ରାକ୍ସନ୍, ସର୍ଟ ଫର୍ମ ଯାହାକୁ ଆମେ କହିଥାଉ। They should not. ହେବାର ଇଂଲିଶ ହେଉଛି be. They should not be selfish. ସେମାନେ ସ୍ୱାର୍ଥପର ହେବା ଉଚିତ ନୁହେଁ। They should not be selfish. ବୁଝି ହେଉଛି? ସ୍ୱାର୍ଥପର ଇଂଲିଶ ହେଉଛି ସେଲଫିସ୍। ନେକ୍ସଟ ଏକ୍ଜାମ୍ପଲ ହେଉଛି ସେ ଡାକ୍ତରଖାନା ଯିବା ଉଚିତ, ମାନେ ଡାକ୍ତରଖାନାକୁ ଯେଉଁ ଯିବା କାମଟା କରିବା ଉଚିତ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ଉଚିତ ପାଇଁ ଲଗେଇଲେ should. He should. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You, sorry, he should go. କୁଆଡ଼େ ଯିବା ଉଚିତ? ଡାକ୍ତରଖାନା। ଡାକ୍ତରଖାନାର ଇଂଲିଶ ହେଉଛି hospital. He should go hospital କିମ୍ବା he should go to hospital. ସେ ଡାକ୍ତରଖାନା ଯିବା ଉଚିତ। He should go to hospital. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ସୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ କିମ୍ବା ତାର ଆଉ ଗୋଟେ ସେନ୍ସ ହେଉଛି ରହିବା ଉଚିତ। Should be, ବିର ଅର୍ଥ ହେଉଛି ହେବା, ସୁଡ୍ର ଅର୍ଥ ହେଉଛି ଉଚିତ। ମାନେ ସବଜେକ୍ଟ କୌଣସି ସ୍ଥାନରେ ରହିବା ଉଚିତ କିମ୍ବା କୌଣସି ଜିନିଷ ଯଦି ହେବା ଉଚିତ ସେନ୍ସ ଆସେ ସେଣ୍ଟେନ୍ସରେ, ସେଠି ଆମେ should Biku use କରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus object. ମାନେ ଏଠି should be ପରେ ଆପଣଙ୍କୁ କୌଣସି ଭର୍ବକୁ ଲଗେଇବାକୁ ପଡ଼ିବ ନାହିଁ, କାହିଁକି ନା ସେଣ୍ଟେନ୍ସର ତ କୌଣସି କାମ ହିଁ ହେଉନାହିଁ, ସେଇଥିପାଇଁ ଆମେ କୌଣସି ଭର୍ବ ଲଗେଇବା ନାହିଁ। ଦେଖନ୍ତୁ ପ୍ରଥମେ ଏକ୍ଜାମ୍ପଲ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି ତୁମେ ଡାକ୍ତର ହେବା ଉଚିତ। କ'ଣ ସେନ୍ସ ଆସିଲା? ହେବା ଉଚିତ। ତୁମେର ଇଂଲିଶ ହେଉଛି you. ହେବା ଉଚିତ ପାଇଁ ଲଗେଇଲେ should be.
You should be doctor କିମ୍ବା you should be a doctor. ତୁମେ ଡାକ୍ତର ହେବା ଉଚିତ। You should be a doctor. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ସ୍କୁଲରେ ରହିବା ଉଚିତ। ସେନ୍ସ କ'ଣ ଆସିଲା? ରହିବା ଉଚିତ। ସେମାନଙ୍କ ଇଂଲିଶ ହେଉଛି ଦେ। ରହିବା ଉଚିତ ପାଇଁ ଲଗେଇଲେ should be. They should be in school. ସେମାନେ ସ୍କୁଲରେ ରହିବା ଉଚିତ। They should be in school. Next example ହେଉଛି, ବିଧି ଶିକ୍ଷକ ହେବା ଉଚିତ। ବିଧି ଶିକ୍ଷକ ହେବା ଉଚିତ। ଏଠି ସେନ୍ସ କ'ଣ ଆସିଲା? ହେବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ହେବା ଉଚିତ ପାଇଁ ଲଗେଇଲେ should be. Bidhi should be a teacher. ବିଧି ଶିକ୍ଷକ ହେବା ଉଚିତ। Bidhi should be a teacher. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ସୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି should ବି। ଟିକେ ପୂର୍ବରୁ ଆମେ ଯେଉଁ should ବି ଦେଖିଥିଲେ, ସେଠି ତାର ସେନ୍ସ ଆସିଥିଲା ହେବା ଉଚିତ କିମ୍ବା ରହିବା ଉଚିତ। କିନ୍ତୁ ଏଠି should Veer sense ଆସିବ କରାଯିବା ଉଚିତ, କୌଣସି କାମ କରାଯିବା ଉଚିତ। ବୁଝି ହେଉଛି? Should ବିର ଏଠି ମିନିଂ ଆସିବ ବା ସେନ୍ସ ଆସିବ କରାଯିବା ଉଚିତ। ତାର ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should be plus ଭର୍ବର third form plus object. Should be ପରେ ଭର୍ବର ଆମେ ଥାର୍ଡ ଫର୍ମ ଲଗେଇବା। ଏଠି ଦେଖନ୍ତୁ ଏକ୍ଜାମ୍ପଲ, ତାଙ୍କୁ ଭୁବନେଶ୍ୱର ପଠାଯିବା ଉଚିତ, ମାନେ ପଠେଇବା କାମଟା କରାଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ତାପରେ କରାଯିବା ଉଚିତ ପାଇଁ ଲଗେଇଲେ should ବି। ପଠେଇବାର ଇଂଲିଶ ହେଉଛି ସେଣ୍ଟ। ସେଣ୍ଟ ହେଉଛି ଭର୍ବର third form. He should be sent. କୋଉଠି ପଠେଇବା ଉଚିତ? ଭୁବନେଶ୍ୱର। He should be sent to Bhubaneswar ଲେଖିପାରିବେ କିମ୍ବା ଖାଲି ଭୁବନେଶ୍ୱର ମଧ୍ୟ ଲେଖିପାରିବେ। He should be sent Bhubaneswar. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି, ସେ ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ। ମାନେ ପିଲାମାନେ କିଛି ଭୁଲ କାମ କରିଦେଇଛନ୍ତି ଆଉ କ୍ଲାସ୍ ଟିଚର ଯାଇକି ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ସେ ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ। ବୁଝି ହେଉଛି? ସେନ୍ସ କ'ଣ ଆସିଲା? କରାଯିବା ଉଚିତ। ସେ ପିଲାଗୁଡ଼ିକୁ, those children, ସେ ପିଲାଗୁଡ଼ିକୁ, those children, କରାଯିବା ଉଚିତ, should be. Those children should be ବାହାର କରାଯିବା ମାନେ ତାକୁ ରଷ୍ଟିକେଟେଡ୍ କରାଯିବ। ରଷ୍ଟିକେଟେଡ୍ ଯାହା ହେଉଛି ଭର୍ବର third form. Those children should be rusticated. କୋଉଠୁ ବାହାର କରାଯିବ? ଫ୍ରମ୍ ସ୍କୁଲ, ସ୍କୁଲରୁ। ସେଇ ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ। Those children should be rusticated from school. ବୁଝା ପଡୁଛି? ସେନ୍ସ ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, କ୍ଷୀର ବିକ୍ରି କରାଯିବା ଉଚିତ। ସେନ୍ସ କ'ଣ ଆସିଲା? କରାଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ମିଲ୍କ। କରାଯିବା ଉଚିତ ପାଇଁ ଲଗେଇଲେ should be. Milk should be sold. ବିକ୍ରି କରିବାର ଇଂଲିଶ ହେଉଛି ସୋଲ୍ଡ। ସୋଲ୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। ବୁଝି ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ରହିବା ଉଚିତ ଯଦି ସେନ୍ସ ଆସେ ସେଣ୍ଟେନ୍ସରେ, ସେଠି ଆମେ should ହାଭ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have plus object. Should have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗେଇବେ, ମେନ୍ ଭର୍ବ ଲଗେଇବା ଏଠି ଦରକାର ନାହିଁ। ଯେହେତୁ ସେଣ୍ଟେନ୍ସରେ କୌଣସି କାମ ହେଉନାହିଁ, ସେଥିପାଇଁ ଆମେ ସେଠି ମେନ୍ ଭର୍ବ ଲଗେଇବା ନାହିଁ। ଏବେ ଏକ୍ଜାମ୍ପଲ ଦେଖନ୍ତୁ, ତାଙ୍କ ପାଖରେ ଲାପଟପ୍ ରହିବା ଉଚିତ। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. He should have laptop. ତାଙ୍କ ପାଖରେ ଲାପଟପ୍ ରହିବା ଉଚିତ। He should have laptop. Next example ହେଉଛି, ମୋ ପାଖରେ ବହି ରହିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ I. Sense କ'ଣ ଆସିଛି? ପାଖରେ ରହିବା ଉଚିତ। ତାପରେ ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. I should have book. ମୋ ପାଖରେ ବହି ରହିବା ଉଚିତ। I should have book. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି, ତୁମ ପାଖରେ ଟଙ୍କା ରହିବା ଉଚିତ। ତୁମେ ଏତେ ବାଟ ଯାଉଛ, ତୁମ ପାଖରେ କିଛି ଟଙ୍କା ରହିବା ଉଚିତ। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ you. ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. You should have. କ'ଣ ରହିବା ଉଚିତ? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତୁମ ପାଖରେ ଟଙ୍କା ରହିବା ଉଚିତ। You should have money. ବୁଝି ହେଉଛି? ନେକ୍ସଟ ହେଉଛି ପୁଣି should have. ଟିକେ ପୂର୍ବରୁ ଜଷ୍ଟ ଆମେ ପଢ଼ିଲେ should have, ଯାହାର ମିନିଂ ଆସିଥିଲା ପାଖରେ ରହିବା ଉଚିତ। କିନ୍ତୁ ଏଠି should ହାଭ୍ର ମିନିଂ ହେଉଛି କରିବା ଉଚିତ ଥିଲା। କୌଣସି କାମ କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ଉଚିତ ଥିଲା ମାନେ କ'ଣ? କାମଟି ସରିଯାଇଛି, ବର୍ତ୍ତମାନ ଆମେ କହୁଛୁ ଯେ ଏଇ କାମଟା ତୁମକୁ କରିବା ଉଚିତ ଥିଲା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. ଏଠି should have ପରେ ଆପଣ ଭର୍ବର ଥାର୍ଡ ଫର୍ମ ଲଗେଇବେ। ଏକ୍ଜାମ୍ପଲ ଦେଖନ୍ତୁ, ତାଙ୍କୁ ଡାକ୍ତରଖାନା ନେବା ଉଚିତ ଥିଲା। କୌଣସି ଲୋକର କିଛି ଅସୁବିଧା ହେଇଛି ଆଉ ଯଦି ସେ ବାଇଚାନ୍ସ ତାଙ୍କର ଡେଥ୍ ହେଇଗଲା, ତାହେଲେ ଲୋକମାନେ କ'ଣ କୁହନ୍ତି? ତାଙ୍କୁ ଠିକ୍ ସମୟରେ ବା ତାଙ୍କୁ ଡାକ୍ତରଖାନା ନେବା ଉଚିତ ଥିଲା। ମାନେ ଡାକ୍ତରଖାନା ନେବା କାମଟା କରିବା ଉଚିତ ଥିଲା। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବା ଉଚିତ ଥିଲା ବା ଉଚିତ ଥିଲା ପାଇଁ ଲଗେଇଲେ should have. He should have. ନେବାର ଇଂଲିଶ ହେଉଛି ଟେକ୍।
ଟେକ୍ର ଥାର୍ଡ ଫର୍ମ ହେଉଛି taken. He should have taken hospital. ତାଙ୍କୁ ଡାକ୍ତରଖାନା ନେବା ଉଚିତ ଥିଲା। He should have taken hospital. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଘରକୁ ଯିବା ଉଚିତ ଥିଲା। କ'ଣ ସେନ୍ସ ଆସିଲା? ଉଚିତ, ଉଚିତ ଥିଲା। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ଉଚିତ ଥିଲା ବା କରିବା ଉଚିତ ଥିଲା ପାଇଁ ଲାଗିଲେ should have. He should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ ଫର୍ମ ହେଉଛି gone. Go, went, gone. He should have gone to home. ସେ ଘରକୁ ଯିବା ଉଚିତ ଥିଲା। He should have gone to home. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଭଲ ଭାବରେ ପଢ଼ିବା ଉଚିତ ଥିଲା। ଏବେ ତ ଫେଲ୍ ହେଇସାରିଲାଣି, ସମସ୍ତଙ୍କୁ କହୁଛନ୍ତି ଯେ ତୁମେ ଭଲ ଭାବରେ ପଢ଼ିବା ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ। କରିବା ଉଚିତ ଥିଲା ବା ଉଚିତ ଥିଲା ପାଇଁ ଲଗେଇଲେ should have. You should have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ ଫର୍ମ ହେଉଛି studied. You should have studied well. ତୁମେ ଭଲ ଭାବରେ ପଢ଼ିବା ଉଚିତ ଥିଲା। You should have studied well. ବୁଝି ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have been. Should have ବିନ୍ର ଅର୍ଥ ହେଉଛି ହେବା ଉଚିତ ଥିଲା। ଏଇ ଭିଡ଼ିଓରେ ଆମେ ଫାଷ୍ଟରୁ ପଢ଼ିଥିଲେ should ବି। ମୁଁ ପିକ୍ଚର ଦେଖାଇ ଦେଉଛି, ଆପଣମାନେ ସିଓର ହେଇଯିବେ, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। Should ବିର ଅର୍ଥ ଆମେ ପଢ଼ିଥିଲେ ହେବା ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥିଲେ। ସେମ୍ should Veer past ହେଉଛି should have been, ଯାହାର ଅର୍ଥ ହେଉଛି ହେବା ଉଚିତ ଥିଲା। ସେଠି ସେନ୍ସ ଆସିଥିଲା ହେବା ଉଚିତ, ଏଠି ସେନ୍ସ ଆସିବ ହେବା ଉଚିତ ଥିଲା କିମ୍ବା ରହିବା ଉଚିତ ଥିଲା। ବୁଝି ହେଉଛି? ଦୁଇଟା ସେନ୍ସ ଆସିବ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have been plus object. ବୁଝି ହେଉଛି? Should have been ପରେ ଆପଣ ଏଠି ଅବଜେକ୍ଟ ଲଗେଇବେ। ପ୍ରଥମେ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ଡାକ୍ତର ହେବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହେବା ଉଚିତ ଥିଲା। Should ବି ଯେତେବେଳେ ଆମେ ଲଗେଇଥିଲେ, ସେଠି ସେନ୍ସ ଆସିଲା ହେବା ଉଚିତ। ଏଠି କେବଳ ଆସିଲା ହେବା ଉଚିତ ଥିଲା, ପାଷ୍ଟ କଥା କୁହାଯାଉଛି। ତୁମର ଇଂଲିଶ ହେଉଛି ୟୁ। ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. You should have been a doctor. ତୁମେ ଡାକ୍ତର ହେବା ଉଚିତ ଥିଲା। You should have been a doctor. Next example ହେଉଛି, ଆଦିତ୍ୟ ପାଇଲଟ ହେବା ଉଚିତ ଥିଲା। ଆଦିତ୍ୟ ପାଇଲଟ ହେବା ଉଚିତ ଥିଲା। ସେନ୍ସ କ'ଣ ଆସିଥିଲା? ହେବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଦିତ୍ୟ। ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. Aditya should have been a pilot. Aditya pilot ହେବା ଉଚିତ ଥିଲା। Aditya should have been a pilot. Next example ହେଉଛି, ତୁମେ ଘରେ ରହିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ରହିବା ଉଚିତ ଥିଲା। ମୁଁ କହିଲି ନା, should have ବିନ୍ର ଦୁଇଟା ୟୁଜ୍, ଗୋଟେ ହେଉଛି ହେବା ଉଚିତ ଥିଲା, ଆଉ ଗୋଟେ ହେଉଛି ରହିବା ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ। ରହିବା ଉଚିତ ଥିଲା ପାଇଁ ଲଗେଇଲେ should have been. You should have been at home. ତୁମେ ଘରେ ରହିବା ଉଚିତ ଥିଲା। You should have been at home. Should ବିର ମଧ୍ୟ ଆମେ ଦୁଇଟା ୟୁଜ୍ ପଢ଼ିଥିଲେ, ଯାହାର ସେନ୍ସ ଆସିଲା ହେବା ଉଚିତ ଆଉ ରହିବା ଉଚିତ। ଏଠି କେବଳ ଥିଲା ୟୁଜ୍ କରାଗଲା, ଯାହାକୁ ଆମେ ପାଷ୍ଟ ପାଇଁକି ୟୁଜ୍ କଲେ। ବୁଝି ହେଉଛି? ନେକ୍ସଟ ହେଉଛି ପୁଣି should have been. ଟିକେ ପୂର୍ବରୁ ମୁଁ ମନେ ପକାଇ ଦେଉଛି, should ବିର ଆଉ ଗୋଟେ ଆମେ ୟୁଜ୍ ଦେଖିଥିଲେ, ଯାହାର ସେନ୍ସ ଆସିଥିଲା କରାଯିବା ଉଚିତ। ମୁଁ ପିକ୍ଚର ଦେଖାଇ ଦେଉଛି, ଆପଣମାନେ କ୍ଲିୟର ହେଇଯିବେ, ଆପଣମାନଙ୍କର ଡାଉଟ୍ ରହିବ ନାହିଁ। ପିକ୍ଚର ଆମେ ପଢ଼ିଥିଲେ, ଦେଖନ୍ତୁ ଭଲ ଭାବରେ ପିକ୍ଚରକୁ। Should ବିର ଅର୍ଥ ହେଉଛି କରାଯିବା ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। ସେମ୍ should ବିର ଯେଉଁ ୟୁଜ୍ ଦେଖିଲେ କରାଯିବା ଉଚିତ, ତାର ପାଷ୍ଟ ହେଉଛି should have been. ତାର ସେନ୍ସ ଆସିବ ଏଠି କରାଯିବା ଉଚିତ ଥିଲା। ସେଠି ଆସିଥିଲା କରାଯିବା ଉଚିତ, ଏଠି ଆସିବ କରାଯିବା ଉଚିତ ଥିଲା। କନସେପ୍ଟ କ୍ଲିୟର ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have been plus ଭର୍ବର third form plus object. ମାନେ ଏଠି should have been ପରେ ଆପଣ ଭର୍ବର ଥାର୍ଡ ଫର୍ମ ଲଗେଇବେ। ସେଠି ଆମେ should ବି ପରେ ଥାର୍ଡ ଫର୍ମ ଲଗେଇଥିଲେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ, ତୁମକୁ ଭୁବନେଶ୍ୱର ପଠାଯିବା ଉଚିତ ଥିଲା। ତୁମକୁ ଭୁବନେଶ୍ୱର ପଠାଯିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? କରାଯିବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ you. ତାପରେ କରାଯିବା ଉଚିତ ଥିଲା ପାଇଁ ଲଗେଇଲେ should have been. You should have been. ପଠେଇବାର English ହେଉଛି ସେଣ୍ଟ। ସେଣ୍ଟ ହେଉଛି ଭର୍ବର third form. You should have been sent to Bhubaneswar. ତୁମକୁ ଭୁବନେଶ୍ୱର ପଠାଯିବା ଉଚିତ ଥିଲା। You should have been sent to Bhubaneswar. Next example ହେଉଛି, ସେହି ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ ଥିଲା। ସେହି ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ ଥିଲା। Those children. Should ବିରେ ଆମେ ଯେଉଁ ନେଇଥିଲେ ସବଜେକ୍ଟ ସେଣ୍ଟେନ୍ସ, ଏଠି ମଧ୍ୟ ସେଇ ସେଣ୍ଟେନ୍ସର ଆମେ ବନାଉଛେ should have ବିନ୍କୁ ୟୁଜ୍ କରି। ବୁଝି ହେଉଛି? ସେଇ ପିଲାଗୁଡ଼ିକୁ ବାହାର କରାଯିବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ those children. କରାଯିବା ଉଚିତ ଥିଲା ପାଇଁ ଲାଗିଲେ should have been. Those children should have been rusticated from school. ସେଇ ପିଲାଗୁଡ଼ିକୁ ସ୍କୁଲରୁ ବାହାର କରାଯିବା ଉଚିତ ଥିଲା। Those children should have been rusticated from school. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି, କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? କରାଯିବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ମିଲ୍କ। କରାଯିବା ଉଚିତ ଥିଲା ପାଇଁ ଲାଗିଲେ should have been. ବିକ୍ରି କରିବାର ଇଂଲିଶ ହେଉଛି ସୋଲ୍ଡ। ସୋଲ୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। କ୍ଷୀର ବିକ୍ରି କରାଯିବା ଉଚିତ ଥିଲା। Milk should have been sold. ବୁଝି ହେଉଛି? ନେକ୍ସଟ ହେଉଛି should have had. Should have ହାଡ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା।
ଟିକେ ପୂର୍ବରୁ ଆମେ ଏଇ ଭିଡ଼ିଓରେ ପଢ଼ିଛେ should have, ଯାହାର ସେନ୍ସ ଆସିଥିଲା ପାଖରେ ରହିବା ଉଚିତ। ମୁଁ ଏଠି ତାର ପିକ୍ଚରଟା ଦେଖେଇ ଦେଉଛି, ଆପଣମାନେ ପଢ଼ିଛନ୍ତି, ବ୍ୟାକ୍ ଯାଇକି ମଧ୍ୟ ଦେଖିପାରନ୍ତି। ମୁଁ should have ପଢ଼େଇଛି, ସେଠି ସେନ୍ସ ଆସିଥିଲା ପାଖରେ ରହିବା ଉଚିତ। ଏଠି ସେନ୍ସ ଆସିବ should have ହାଡ୍ର ପାଖରେ ରହିବା ଉଚିତ ଥିଲା। କେବଳ ସେଠି should ହାଭ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ, ପାଖରେ ରହିବା ଉଚିତ ମାନେ କ'ଣ ପ୍ରେଜେଣ୍ଟ କଥା କୁହାଯାଉଛି। ଏଠି ଆମେ ପାଷ୍ଟ ମାନେ ଅତୀତ କଥା କହୁଛି, ପାଖରେ ରହିବା ଉଚିତ ଥିଲା। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have had plus object। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଟଙ୍କା ରହିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିବ ସବଜେକ୍ଟ ହି। ପାଖରେ ରହିବା ଉଚିତ ଥିଲା ପାଇଁ ଲାଗିଲେ should have had। He should have had money। ତାଙ୍କ ପାଖରେ ଟଙ୍କା ରହିବା ଉଚିତ ଥିଲା। He should have had money। Next example ହେଉଛି, ତୁମ ପାଖରେ ଗୋଟିଏ ବଡ଼ ଘର ରହିବା ଉଚିତ ଥିଲା। ତୁମ ପାଖରେ ଗୋଟିଏ ବଡ଼ ଘର ରହିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ। ତାପରେ ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had। You should have had a big house। ତୁମ ପାଖରେ ଗୋଟିଏ ବଡ଼ ଘର ରହିବା ଉଚିତ ଥିଲା। You should have had a big house। Next example ହେଉଛି, ଅଦ୍ରିଶ ପାଖରେ ଗୋଟିଏ ସାଇକେଲ ରହିବା ଉଚିତ ଥିଲା। ଅଦ୍ରିଶ ପାଖରେ ଗୋଟିଏ ସାଇକେଲ ରହିବା ଉଚିତ ଥିଲା। ସେନ୍ସ କ'ଣ ଆସିଲା? ପାଖରେ ରହିବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ଅଦ୍ରିଶ। ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had। Adrish should have had a cycle। Adrish ପାଖରେ ଗୋଟିଏ ସାଇକେଲ ରହିବା ଉଚିତ ଥିଲା। Adrish should have had a cycle। ବୁଝି ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have to। Should have tour ଅର୍ଥ ହେଉଛି କରିବା ହିଁ ଉଚିତ, କରିବା ହିଁ ଉଚିତ। ଆମେ ଭିଡ଼ିଓ ଷ୍ଟାର୍ଟରୁ ଗୋଟେ ପଢ଼ିଥିଲେ, ପ୍ରଥମ ସୁଡ୍ର ୟୁଜ୍ ଦେଖୁଥିଲେ କରିବା ଉଚିତ, ସେଠି କରିବା ଉଚିତ ସେନ୍ସରେ ପଢ଼ିଥିଲେ। ଏଠି ଆମେ should have tour ଅର୍ଥ ହେଉଛି କରିବା ହିଁ ଉଚିତ। ଏଇ ସେନ୍ସରେ ଆମେ ବହୁତ ସେଣ୍ଟେନ୍ସ କହିଥାଉ। ଆମେ ଡେଲି ଲାଇଫରେ ବହୁତ ସେଣ୍ଟେନ୍ସ ଆମେ ୟୁଜ୍ କରିଥାଉ, ଯେମିତିକି ତୁମେ ସ୍କୁଲ ଯିବା ହିଁ ଉଚିତ, ତୁମେ କ୍ରିକେଟ ଖେଳିବା ହିଁ ଉଚିତ, ସେ ପାଠ ପଢ଼ିବା ହିଁ ଉଚିତ। ଇଏ ସବୁ କ'ଣ ଏଇ ଷ୍ଟ୍ରକ୍ଚରରେ ହିଁ ଏଇ ସେଣ୍ଟେନ୍ସ ଗୁଡ଼ିକ ଫ୍ରେମ୍ କରାଯିବ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have to plus ଭର୍ବର first form plus object। Should have to ପରେ ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲଗାଯିବ। ବୁଝି ହେଉଛି? ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ତାଙ୍କ ସହିତ ପଢ଼ିବା ହିଁ ଉଚିତ। ସେନ୍ସ କ'ଣ ଆସିଲା? ମାନେ ପଢ଼ିବା କାମଟା କରିବା ହିଁ ଉଚିତ। ତୁମର ଇଂଲିଶ ହେଉଛି ୟୁ। ହିଁ ଉଚିତ ବା କରିବା ହିଁ ଉଚିତ ପାଇଁ ଲଗେଇଲେ should have to। You should have to। ତାପରେ କ'ଣ ଆସିବ? ଭର୍ବର ଫାର୍ଷ୍ଟ ଫର୍ମ। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form। You should have to study। କାହା ସହିତ? ତାଙ୍କ ସହିତ, ୱିଥ୍ ହିମ୍। ତୁମେ ତାଙ୍କ ସହିତ ପଢ଼ିବା ହିଁ ଉଚିତ। You should have to study with him। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ତାଙ୍କ ଘରକୁ ଯିବା ହିଁ ଉଚିତ। ସେମାନଙ୍କର ଇଂଲିଶ ହେଉଛି ଦେ। କରିବା ହିଁ ଉଚିତ ପାଇଁ ଲଗେଇଲେ should have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form। They should have to go। କୁଆଡ଼େ ଯିବା ଉଚିତ? ତାଙ୍କ ଘରକୁ, ଟୁ his house. ସେମାନେ ତାଙ୍କ ଘରକୁ ଯିବା ହିଁ ଉଚିତ। They should have to go to his house। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଅଦ୍ରିଶ ମୋ ସହିତ ଖେଳିବା ହିଁ ଉଚିତ। ଅଦ୍ରିଶ ମୋ ସହିତ ଖେଳିବା ହିଁ ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ଅଦ୍ରିଶ। ହିଁ ଉଚିତ ବା କରିବା ହିଁ ଉଚିତ ପାଇଁ ଲଗେଇଲେ should have to। Adrish should have to। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form। Adrish should have to play। କାହା ସହିତ? ମୋ ସହିତ, ୱିଥ୍ ମି। ଅଦ୍ରିଶ ମୋ ସହିତ ଖେଳିବା ହିଁ ଉଚିତ। Adrish should have to play with me। ବୁଝି ହେଉଛି? ନେକ୍ସଟ ହେଉଛି should have had to। ଟିକେ ପୂର୍ବରୁ ଆମେ ପଢ଼ିଲେ, ଜଷ୍ଟ ପଢ଼ିଲେ should have two, ଯାହାର ଅର୍ଥ ଆସିଲା କରିବା ହିଁ ଉଚିତ। ଏଠି should have had tour ଅର୍ଥ ହେଉଛି କରିବା ହିଁ ଉଚିତ ଥିଲା। Should have tour ଅର୍ଥ ହେଉଛି କରିବା ହିଁ ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ। କରିବା ହିଁ ଉଚିତ ଥିଲା ମାନେ କ'ଣ? Should have had ଟୁକୁ ଆମେ ପାଷ୍ଟ ମାନେ ଅତୀତ ପାଇଁ ୟୁଜ୍ କରୁଛେ। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have had to plus ଭର୍ବର first form plus object। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର first form। Second form, third form, fourth form, fifth form କିଛି ବି ଆସିବ ନାହିଁ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ତାଙ୍କ ସହିତ ପଢ଼ିବା ହିଁ ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହିଁ ଉଚିତ ଥିଲା। ବୁଝି ହେଉଛି? ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। ତୁମର ଇଂଲିଶ ହେଉଛି ୟୁ। ହିଁ ଉଚିତ ଥିଲା, କରିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to। You should have had to। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form। You should have had to study with him। ତୁମେ ତାଙ୍କ ସହିତ ପଢ଼ିବା ହିଁ ଉଚିତ ଥିଲା। You should have had to study with him। Next example ହେଉଛି, ସେମାନେ ତାଙ୍କ ଘରକୁ ଯିବା ହିଁ ଉଚିତ ଥିଲା। ମାନେ କେତେବେଳେ କଥା କୁହାଯାଉଛି? ପାଷ୍ଟ କଥା କୁହାଯାଉଛି। ସେନ୍ସ କ'ଣ ଆସୁଛି? ହିଁ ଉଚିତ ଥିଲା। ସେମାନଙ୍କର ଇଂଲିଶ ହେଉଛି ଦେ।
କରିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to. They should have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କୁଆଡ଼େ ଯିବା ଉଚିତ ଥିଲା? ତାଙ୍କ ଘରକୁ, ଟୁ his house. ସେମାନେ ତାଙ୍କ ଘରକୁ ଯିବା ହିଁ ଉଚିତ ଥିଲା। They should have had to go to his house. Next example ହେଉଛି ଅଦ୍ରିଶ ମୋ ସହିତ ଖେଳିବା ହିଁ ଉଚିତ ଥିଲା। ସେନ୍ସ କ'ଣ ଆସିଲା? ହିଁ ଉଚିତ ଥିଲା। ଫାଷ୍ଟ ଆସିଲା ସବଜେକ୍ଟ ଅଦ୍ରିଶ। ଖେଳିବା, ସରି, ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to. Adrish should have had to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Adrish should have had to play. କାହା ସହିତ? ମୋ ସହିତ, ୱିଥ୍ ମି। ଅଦ୍ରିଶ ମୋ ସହିତ ଖେଳିବା ହିଁ ଉଚିତ ଥିଲା। Adrish should have had to play with me. ବୁଝି ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have to have, ଯାହାର ଅର୍ଥ ହେଉଛି ପାଖରେ ରହିବା ହିଁ ଉଚିତ। ଇଏ ହେଉଛି ସୁଡ୍ର 11th number use, ମାନେ 11 ନମ୍ବର ୟୁଜ୍। ଆ ପୂର୍ବରୁ ଆମେ 10ଟା ୟୁଜ୍ ପଢ଼ି ସାରିଲେଣି ସୁଡ୍ର। ଭଲ ଭାବରେ ସେନ୍ସକୁ ମନେ ରଖନ୍ତୁ ଆଉ ଷ୍ଟ୍ରକ୍ଚରକୁ ନୋଟ୍ କରି ରଖନ୍ତୁ। ସେନ୍ସ ଇମ୍ପୋର୍ଟାଣ୍ଟ ଆଉ ଷ୍ଟ୍ରକ୍ଚର ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷ ମନେ ରଖିଲେ ଆପଣ ଲକ୍ଷ ଲକ୍ଷ ସେଣ୍ଟେନ୍ସ ବନେଇ ପାରିବେ। ବୁଝି ହେଉଛି? Should have two ହାଭ୍ର ଅର୍ଥ ହେଉଛି ପାଖରେ ରହିବା ହିଁ ଉଚିତ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have to have plus object. Sentence ଦେଖନ୍ତୁ, ତୁମ ପାଖରେ ବହି ରହିବା ହିଁ ଉଚିତ। କ'ଣ ସେନ୍ସ ଆସିଲା? ପାଖରେ ରହିବା ହିଁ ଉଚିତ। ଫାଷ୍ଟ ଆସିଲା ସବଜେକ୍ଟ you. ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have. You should have to have book. ତୁମ ପାଖରେ ବହି ରହିବା ହିଁ ଉଚିତ। You should have to have book. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ସେମାନଙ୍କ ପାଖରେ କାର ରହିବା ହିଁ ଉଚିତ। କ'ଣ ସେନ୍ସ ଆସିଲା? ପାଖରେ ରହିବା ହିଁ ଉଚିତ। ସେମାନଙ୍କ ଇଂଲିଶ ହେଉଛି ଦେ। ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have. They should have to have a car. ସେମାନଙ୍କ ପାଖରେ କାର ରହିବା ହିଁ ଉଚିତ। They should have to have a car. Next example ହେଉଛି ସ୍ମିତା ପାଖରେ ଲ୍ୟାପଟପ୍ ରହିବା ହିଁ ଉଚିତ। ଫାଷ୍ଟ ଆସିଲା ସବଜେକ୍ଟ ସ୍ମିତା। ସେନ୍ସ କ'ଣ ଆସୁଛି? ପାଖରେ ରହିବା ହିଁ ଉଚିତ। Should have to have. ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have. Smita ପାଖରେ ଲ୍ୟାପଟପ୍ ରହିବା ହିଁ ଉଚିତ। Smita should have to have a laptop. Smita ପାଖରେ ଲ୍ୟାପଟପ୍ ରହିବା ହିଁ ଉଚିତ। Smita should have to have a laptop. ବୁଝି ହେଉଛି? ନେକ୍ସଟ ସୁଡ୍ର ୟୁଜ୍ ହେଉଛି, ଲାଷ୍ଟ ୟୁଜ୍ ଆମେ ଦେଖୁଛେ, 12th number use, 12 number use ଦେଖୁଛେ, should have had to have, ଯାହାର ସେନ୍ସ ଆସିବ ପାଖରେ ରହିବା ହିଁ ଉଚିତ ଥିଲା। ଟିକେ ପୂର୍ବରୁ ଜଷ୍ଟ ଆମେ ପଢ଼ିଲେ, ମୁଁ ପିକ୍ଚର ଦେଖେଇ ଦେଉଛି। Should have to have, ଯାହାର ସେନ୍ସ ଆସିଥିଲା ପାଖରେ ରହିବା ହିଁ ଉଚିତ। ତାକୁ ଆମେ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ପାଇଁ ୟୁଜ୍ କରିଥିଲେ। ଏଠି ଆମେ should have had to ହାଭ୍କୁ past ପାଇଁ ୟୁଜ୍ କରିବା। ପାଖରେ ରହିବା ଉଚିତ, ପାଖରେ ରହିବା ହିଁ ଉଚିତ ଥିଲାର ଅର୍ଥ କ'ଣ? ମାନେ ପାଷ୍ଟରେ କୌଣସି ଜିନିଷ ରହିବା ହିଁ ଉଚିତ ଥିଲା। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have had to have plus object. Example ଦେଖନ୍ତୁ, ତୁମ ପାଖରେ ବହି ରହିବା ହିଁ ଉଚିତ ଥିଲା। କ'ଣ ସେନ୍ସ ଆସିଲା? ପାଖରେ ରହିବା ହିଁ ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ you. ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. ବଡ଼ ଷ୍ଟ୍ରକ୍ଚର, କିନ୍ତୁ ମନେ ରଖିଲେ ମନେ ରହିଯିବ। You should have had to have book. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ସେମାନଙ୍କ ପାଖରେ କାର ରହିବା ହିଁ ଉଚିତ ଥିଲା। ସେମାନଙ୍କ ଇଂଲିଶ ହେଉଛି ଦେ। ସେନ୍ସ କ'ଣ ଆସିଛି? ପାଖରେ ରହିବା ହିଁ ଉଚିତ ଥିଲା। ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. They should have had to have a car. ସେମାନଙ୍କ ପାଖରେ କାର ରହିବା ହିଁ ଉଚିତ ଥିଲା। They should have had to have a car. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି ସ୍ମିତା ପାଖରେ ଲ୍ୟାପଟପ୍ ରହିବା ହିଁ ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ମିତା। ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. Smita should have had to have a laptop. Smita ପାଖରେ ଲ୍ୟାପଟପ୍ ରହିବା ହିଁ ଉଚିତ ଥିଲା। Smita should have had to have a laptop. ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଉଡ୍ର ୟୁଜ୍। ଉଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ଏବେ ତାକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଉଡ୍ର ଫାଷ୍ଟ ୟୁଜ୍ ହେଉଛି, ଯେତେବେଳେ ଆମେ ଉଡ୍କୁ ପ୍ରଥମ ୟୁଜ୍ କରୁଛେ, ତାର ପ୍ରଥମ ୟୁଜ୍ରେ ଆମେ ଦେଖିବା ତାର ଓଡ଼ିଆରେ ସେନ୍ସ ଆସୁଥିବ ବ, ବା, ବି, ବୁ, ବେ। ଓଡ଼ିଆରେ ସେନ୍ସ ଆସିବ ବ, ବା, ବି, ବୁ, ବେ। ଏମିତି ସେନ୍ସ ଓଡ଼ିଆରେ ସେଣ୍ଟେନ୍ସରେ ଆସୁଥିବ। ଆପଣମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିପାରେ ଯେ ୱିଲ୍ର ଅର୍ଥ ବି ବ, ବା, ବି, ବୁ, ବେ, ତାହେଲେ ଆମେ ୟୁଜ୍ କରିବା କେଉଁଠି? ଠିକ୍, ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିବା ଠିକ୍। ମୁଁ ଏଇଠି କହି ରଖୁଛି ଯେ ୱିଲ୍କୁ ଆମେ ଫ୍ୟୁଚର ମାନେ ଭବିଷ୍ୟତ ପାଇଁକି ୟୁଜ୍ କରିଥାଉ। ଯେମିତିକି ମୁଁ ଆସନ୍ତାକାଲି ବଜାର ଯିବି। କେତେବେଳେ ଯିବେ? ଆସନ୍ତାକାଲି, ମାନେ ଫ୍ୟୁଚରରେ ଯିବେ। ସେନ୍ସ କ'ଣ ଆସିଲା? ବି। ଆସନ୍ତାକାଲି ବଜାର ଯିବି। ତାହେଲେ ଏଠି ଆମେ ୱିଲ୍କୁ ୟୁଜ୍ କରିବା। ଯେମିତିକି I will go to market tomorrow. ଯେତେବେଳେ ଭବିଷ୍ୟତରେ କୌଣସି କାମ କରିବେ ବୋଲି କହିବେ, ସେଠି ଆମେ ୱିଲ୍ର ୟୁଜ୍ କରିବା। କିନ୍ତୁ ଉଡ୍କୁ ଆମେ ଯେଉଁ ଏଠି ୟୁଜ୍ ଦେଖୁଛେ, ଉଡ୍କୁ ଆମେ ପାଷ୍ଟ ଅଫ୍ will ହିସାବରେ ୟୁଜ୍ କରୁଛେ। ଯେମିତିକି ପାଷ୍ଟରେ କୌଣସି କଥା, ପାଷ୍ଟର କୌଣସି କଥା ଯଦି ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ, ଅତୀତର କୌଣସି କଥା ଯଦି ଭବିଷ୍ୟତ ଆଡ଼କୁ ଶୋ କରି କୁହାଯାଏ, ସେଠି ଆମେ ଉଡ୍ର ୟୁଜ୍ କରିବା ବ, ବା, ବି, ବୁ ସେନ୍ସରେ। ବୁଝି ହେଉଛି? ଯଦି ବୁଝି ହେଉନି, ଏକ୍ଜାମ୍ପଲ୍ ଆଉ ଷ୍ଟ୍ରକ୍ଚର ଦେଖିଲେ ଭଲ ଭାବରେ ବୁଝିବେ। ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଡ୍ ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କହିଥିଲ କି ସେ କଲେଜ ଯିବେ? ତୁମେ କହିଥିଲ କି, ତୁମେ କେତେବେଳେ କହିଥିଲ? ପାଷ୍ଟରେ କହିଥିଲ। ସେ କଲେଜ କେତେବେଳେ ଯିବେ? ଫ୍ୟୁଚର, ମାନେ ଭବିଷ୍ୟତରେ ଯିବେ। ମାନେ ପାଷ୍ଟର କଥା ଫ୍ୟୁଚର ଆଡ଼କୁ ଶୋ କଲା। ବୁଝି ହେଉଛି? ତୁମେ କହିଥିଲ କି, you said that. ତୁମର ଇଂଲିଶ ହେଉଛି ୟୁ, କହିଥିଲର ଇଂଲିଶ ହେଉଛି ସେଡ୍, କି ପାଇଁ ଲଗେଇଲେ that. You said that ସେ କଲେଜ ଯିବେ। କ'ଣ ସେନ୍ସ ଆସିଲା? ବେ। ସେ କଲେଜ ଯିବେ। କେତେବେଳେ ଯିବେ? ଫ୍ୟୁଚରରେ ଯିବେ। He would go to college. First ଆସିଲା ସବଜେକ୍ଟ ହି, ଯିବେ ପାଇଁ ଲଗେଇଲେ ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. He would go to college. ତୁମେ କହିଥିଲ କି ସେ କଲେଜ ଯିବେ? You said that he would go to college. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ କହିଥିଲେ କି ସେ ବଜାର ଯିବେ। ସେ କହିଥିଲେ କି, ସେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। କେତେବେଳେ ବଜାର ଯିବେ? ଫ୍ୟୁଚରରେ ବଜାର ଯିବେ। ମାନେ ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରି କହିଲା। ବୁଝି ହେଉଛି? ସେ କହିଥିଲେ କି, he said that. First ଆସିଲା ସବଜେକ୍ଟ ହି, କହିଥିଲେ ପାଇଁ ଲଗେଇଲେ ସେଡ୍, କି ପାଇଁ ଲଗେଇଲେ that. He said that, ସେ କହିଥିଲେ କି ସେ ବଜାର ଯିବେ। He would go to market. First ଆସିଲା ସବଜେକ୍ଟ ହି, ବେ ପାଇଁ ଲଗେଇଲେ ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. He would go to market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ କହିଥିଲି କି ସେମାନେ ମ୍ୟାଚ୍ ଜିତିବେ। ମୁଁ କହିଥିଲି କି ସେମାନେ ମ୍ୟାଚ୍ ଜିତିବେ। ମୁଁ କେତେବେଳେ କହିଥିଲି? ମୁଁ ପାଷ୍ଟରେ କହିଥିଲି। ସେ ମ୍ୟାଚ୍ କେତେବେଳେ ଜିତିବେ? ଫ୍ୟୁଚରରେ ଜିତିବେ। ତାହେଲେ ସେଠି ଆମେ ଉଡ୍ର ୟୁଜ୍ କରିବା। ମୁଁ କହିଥିଲି କି, I said that. I said that. ମୋର ଇଂଲିଶ ହେଉଛି ଆଇ, କହିଥିଲି ପାଇଁ ଲଗେଇଲେ ସେଡ୍, କି ପାଇଁ ଲଗେଇଲେ that. I said that ସେମାନେ ମ୍ୟାଚ୍ ଜିତିବେ। ସେମାନେ ଇଂଲିଶ ହେଉଛି ଦେ, ବେ ପାଇଁ ଲଗେଇଲେ ଉଡ୍, ଦେ ଉଡ୍। ଜିତିବାର ଇଂଲିଶ ହେଉଛି ୱିନ୍, ୱିନ୍ ହେଉଛି ଭର୍ବର first form. They would win the match. ସେମାନେ ମ୍ୟାଚ୍ ଜିତିବେ। They would win the match. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ରେ ତାର ସେନ୍ସ ଆସିବ ବ, ବା, ବି, ବୁ, ବେ। ସେମ୍ ସେନ୍ସ ଆସିବ, କିନ୍ତୁ ସେଣ୍ଟେନ୍ସ ଅଲଗା ପ୍ରକାର ହେବ। ପ୍ରଥମେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର first form plus object. Structure ମଧ୍ୟ ସେନ୍ସ ସେମ୍ ରହିବ, କିନ୍ତୁ ସେଣ୍ଟେନ୍ସ ଅଲଗା ପ୍ରକାର ହେବ। ମାନେ ଏଠି ଉଡ୍କୁ ଆମେ ଯେଉଁ ୟୁଜ୍ କରିବା, ପସିବିଲିଟି ମାନେ ସମ୍ଭାବନା ଦେଖାଇବା ପାଇଁ ଉଡ୍କୁ ୟୁଜ୍ କରାଯିବ ବ, ବା, ବି, ବୁ, ବେ ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ମୁଁ ଭାବୁଛି ଆଜି ବର୍ଷା ହେବ। ଲାଷ୍ଟକୁ କ'ଣ ସେନ୍ସ ଆସିଲା? ବ। ମୁଁ ଭାବୁଛି ଆଜି ବର୍ଷା ହେବ। କିନ୍ତୁ ସେଣ୍ଟେନ୍ସ ଟିକେ ଭଲ ଭାବରେ ଦେଖନ୍ତୁ। ସେଣ୍ଟେନ୍ସରେ ଅଛି, ଲେଖା ହେଇଛି ଆଜି। ଆଜି ମାନେ କ'ଣ? ପ୍ରେଜେଣ୍ଟ, ବର୍ତ୍ତମାନ କଥା କୁହାଯାଉଛି। ଯଦି ସେଣ୍ଟେନ୍ସଟା ଥାନ୍ତା ମୁଁ ଭାବୁଛି ବର୍ଷା ହେବ, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା I think it will rain. ମାନେ ଫ୍ୟୁଚରକୁ ଶୋ କରାଇଥାନ୍ତା। କେତେବେଳେ ବର୍ଷା ହେବ, ଫ୍ୟୁଚର କଥା କୁହାଯାଉଛି। କିନ୍ତୁ ଯେତେବେଳେ ସେଣ୍ଟେନ୍ସ ଦିଆଯାଉଛି ଆଜି ବର୍ଷା ହେବ, ଯେତେବେଳେ ଆଜିର କଥା କୁହାଯାଉଛି, ପ୍ଲସ୍ ବ, ବା, ବି, ବୁ, ବେ ସେନ୍ସ ଆସିବ, ସେଠି ଆମେ ଉଡ୍ର ୟୁଜ୍ କରିବା। ମୁଁ ଭାବୁଛି ଆଜି ବର୍ଷା ହେବ, I think. ମୁଁ ଭାବୁଛି, I think, ଆଜି ବର୍ଷା ହେବ, it would rain today. ବୁଝି ହେଉଛି? ଉଡ୍କୁ ଆମେ ପ୍ରେଜେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଲାଗୁଛି ଆଜି ସେ ଆସିବେ। ସେଣ୍ଟେନ୍ସଟି କୋଉଥିରେ ଶେଷ ହେଲା? ବେ। ମାନେ ଆଜିର କଥା କୁହାଯାଉଛି, ପ୍ଲସ୍ ପସିବିଲିଟି ଅଛି ଆଉ ସେନ୍ସ ଆସୁଛି ବେ। ତାହେଲେ ସେଠି ଆମେ ଉଡ୍ର ୟୁଜ୍ କରିବା। ମୋତେ ଲାଗୁଛି, I think, ଆଜି ସେ ଆସିବେ, he would come today. ଏଠି କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଭାବୁଛି ଭାରତ ଆଜି ମ୍ୟାଚ୍ ଜିତିବ।
ଆଜି ମାନେ ପ୍ରେଜେଣ୍ଟ କଥା କୁହାଯାଉଛି, ଭାରତ ଆଜି ମ୍ୟାଚ୍ ଜିତିବ। ତାହେଲେ ଆମେ ସେଠି ଉଡ୍ର ୟୁଜ୍ କରିବା, କାହିଁକିନା ବ ବା ବି ସେନ୍ସ ଆସୁଛି, ପ୍ଲସ୍ ପସିବିଲିଟି ମଧ୍ୟ ଶୋ କରାଉଛି ସେଣ୍ଟେନ୍ସ। ମୁଁ ଭାବୁଛି, I think, ଆଜି ଭାରତ ମ୍ୟାଚ୍ ଜିତିବ। India win today's match. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ରେ ତାର ସେନ୍ସ ଆସିବ ବ, ବା, ବି, ବୁ, ବେ, ସେମ୍ ସେନ୍ସ ଆସିବ। କିନ୍ତୁ ଏଠି ଆମେ ଉଡ୍କୁ ୟୁଜ୍ କରିବା ପୋଲାଇଟଲି ରିକ୍ୱେଷ୍ଟ, ମାନେ ଭଦ୍ରତାର ସହିତ କାହାକୁ କିଛି ରିକ୍ୱେଷ୍ଟ କରିବା ପାଇଁ ଏଠି ଆମେ ଉଡ୍କୁ ୟୁଜ୍ କରିବା ବ, ବା, ବି, ବୁ, ବେ ସେନ୍ସରେ। ଆମେ ଟିକେ ପୂର୍ବରୁ ଯେଉଁ ଦୁଇଟା ପଢ଼ିଲେ, ତାକୁ ମଧ୍ୟ ଯେଉଁ ଦୁଇଟା ୟୁଜ୍ ଶିଖିଲେ, ସେ ମଧ୍ୟ ବ, ବା, ବି, ବୁ, ବେ ସେନ୍ସରେ। କିନ୍ତୁ ପ୍ରଥମଟା ଆମେ ଦେଖିଲେ ପାଷ୍ଟ ଅଫ୍ will, ସେକେଣ୍ଡଟା ଆମେ ଦେଖିଲେ ପସିବିଲିଟି, ମାନେ ସମ୍ଭାବନା ପାଇଁ। ଥାର୍ଡ ହେଉଛି ପୋଲାଇଟଲି ରିକ୍ୱେଷ୍ଟ। ଉଡ୍ ସବୁଠୁ ବେଶୀ କନଫ୍ୟୁଜନ କ୍ରିଏଟ୍ କରିଥାଏ, ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଏଠି ଉଡ୍ର ପୋଲାଇଟଲି ରିକ୍ୱେଷ୍ଟ ପାଇଁକି ତାର ଷ୍ଟ୍ରକ୍ଚର ମଧ୍ୟ ସେମ୍ ରହିବ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, କିନ୍ତୁ ସେଣ୍ଟେନ୍ସ ଅଲଗା ପ୍ରକାର ହେବ। ଯେମିତିକି, ଆପଣ ଦୟାକରି ସେଠାରେ ବସିବେ କି? ଧରନ୍ତୁ ଆପଣ କୌଣସି ଫଙ୍କସନକୁ ଯାଇଛନ୍ତି ଆଉ ଆପଣ ଯେଉଁଠି ବସିବାକୁ ଚାହାନ୍ତି ସେଠି ଆଉ ଜଣେ କେହି ବସିଛନ୍ତି। ଆପଣ ଚାହାନ୍ତି ଯେ ସେ ଉଠିଯାଆନ୍ତୁ ଆଉ ଆପଣ ସେଠି ବସିବେ। ତାଙ୍କୁ କେମିତି କହିବେ? ପୋଲାଇଟଲି, ମାନେ ଭଦ୍ରତାର ସହିତ ରିକ୍ୱେଷ୍ଟ କରିବେ କି ଆପଣ ଟିକେ ସେଠାରେ ବସିବେ କି ମୁଁ ଏଠି ବସିବି? ବୁଝି ହେଉଛି? ଆପଣ ଦୟାକରି ସେଠାରେ ବସିବେ କି, ସେନ୍ସ କ'ଣ ଆସିଲା? ବେ। ଆଉ ସବୁବେଳେ ମନେ ରଖିବେ, ଆମେ ଯଦି କାହାକୁ କିଛି ରିକ୍ୱେଷ୍ଟ କରୁ ଭଦ୍ରତାର ସହିତ, ସବୁଠୁ ପୋଲାଇଟ୍ ୱାର୍ଡ ହେଉଛି ଉଡ୍ ଇଂଲିଶରେ। ବୁଝି ହେଉଛି? ଆପଣ ଦୟାକରି ସେଠାରେ ବସିବେ କି? ଆପଣ ସେଠି ତାଙ୍କୁ କହୁଛନ୍ତି, ଆପଣ ଦୟାକରି ସେଠାରେ ବସିବେ କି? ତାର ଟ୍ରାନ୍ସଲେସନ୍ କେମିତି କରିବେ? ଫାର୍ଷ୍ଟ ଆସିବ, ଯେହେତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଉଡ୍ ପ୍ରଥମ ଆସିଯିବ। ଉଡ୍ you, ଆପଣ ଇଂଲିଶ ହେଉଛି you, would you please sit there? Sit ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ଆପଣ ଦୟାକରି ସେଠାରେ ବସିବେ କି? Would you please sit there? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୟାକରି ଚୁପ୍ ରହିବେ କି? କେହି ଜଣେ ବହୁତ କଥା କହୁଛନ୍ତି, ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ତାଙ୍କୁ ପୋଲାଇଟଲି କହିବାକୁ ଚାହାନ୍ତି କି ଟିକେ ଦୟାକରି ଚୁପ୍ ରୁହନ୍ତୁ। ସେଠି ତାକୁ କେମିତି କହିବେ? Would you please be quiet? Would you please be quiet? ବୁଝି ହେଉଛି? ମାନେ ସେଠି ଆପଣ ତାଙ୍କୁ ପୋଲାଇଟଲି ରିକ୍ୱେଷ୍ଟ କରୁଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୟାକରି କବାଟ ବନ୍ଦ କରିଦେବେ କି? କେହି ଜଣେ ଆସୁଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଟିକେ କବାଟଟା ବନ୍ଦ କରିଦେଲେ, ମାନେ ତାଙ୍କୁ କେମିତି କହିବେ? ପୋଲାଇଟଲି କହିଲେ ସେ କାମଟା କରିବେ। ସେଥିପାଇଁ ତାକୁ ଉଡ୍ ଲଗେଇକି ରିକ୍ୱେଷ୍ଟ କରିବେ। Would you please close the door? Would you please close the door? ଏଠି କ୍ଲୋଜ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି, ତାର ଓଡ଼ିଆରେ ସେନ୍ସ ଆସିବ ଚାହିଁବି, ଚାହିଁବେ, ଚାହିଁବୁ ବା ପସନ୍ଦ କରିବି, ପସନ୍ଦ କରିବେ, ପସନ୍ଦ କରିବୁ, ଏମିତି ସେନ୍ସ ଆସିବ। ବୁଝି ହେଉଛି? ମାନେ ଚାହିଁବି ମାନେ କାହାକୁ ଦେଖିବେ ନାହିଁ, କୌଣସି କାମ କରିବାକୁ ଚାହିଁବେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ସବଜେକ୍ଟ ପରେ ଲଗା ହବ would like to। Would like to, ତାର ଅର୍ଥ ହେଉଛି ଚାହିଁବି, ଚାହିଁବେ, ଚାହିଁବୁ କିମ୍ବା ପସନ୍ଦ କରିବି, ପସନ୍ଦ କରିବେ, ପସନ୍ଦ କରିବୁ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ମୁଁ ଆଜି ବିରିୟାନୀ ଖାଇବାକୁ ଚାହିଁବି ବା ମୁଁ ଆଜି ବିରିୟାନୀ ଖାଇବାକୁ ପସନ୍ଦ କରିବି। ଆପଣ ଯାଉଛନ୍ତି ରେଷ୍ଟୁରାଣ୍ଟ ଖାଇବା ପାଇଁ ଆଉ ଆପଣଙ୍କ ପେରେଣ୍ଟସ୍ ଆପଣଙ୍କ ସାଙ୍ଗରେ ଯାଇଛନ୍ତି। ଆପଣ ଆପଣଙ୍କ ବାପାଙ୍କୁ କିମ୍ବା ମାଆଙ୍କୁ କହୁଛନ୍ତି ଯେ ମା, ମୁଁ ଆଜି ବିରିୟାନୀ ଖାଇବାକୁ ପସନ୍ଦ କରିବି କିମ୍ବା ମୁଁ ଆଜି ବିରିୟାନୀ ଖାଇବାକୁ ଚାହିଁବି। ତାକୁ ଇଂଲିଶରେ କେମିତି କହିବେ? ଉଡ୍ ଲାଇକ୍ ଟୁକୁ ୟୁଜ୍ କରିବେ ଏଠି। ମୋର ଇଂଲିଶ ହେଉଛି ଆଇ। ଚାହିଁବି ବା ପସନ୍ଦ କରିବି ପାଇଁ ଲଗେଇଲେ would like to। I would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I would like to eat biryani. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ କ'ଣ ନେବାକୁ ଚାହିଁବେ? ଧରନ୍ତୁ ଆପଣ ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ, ୱେଟର ଆସିଗଲେ ଆଉ ପଚାରିଲେ ଯେ ମ୍ୟାଡ଼ାମ୍, ଆପଣ କ'ଣ ନେବାକୁ ଚାହିଁବେ କିମ୍ବା ସାର୍, ଆପଣ କ'ଣ ନେବାକୁ ଚାହିଁବେ? ସେ କେମିତି ପଚାରିବେ? ମାନେ ପୋଲାଇଟଲି ଆପଣଙ୍କୁ ପଚାରିବେ, ରିକ୍ୱେଷ୍ଟ କରିବେ। What would you like to have? ଏଠି ହାଭ୍ର ଅର୍ଥ ହେଉଛି କୌଣସି ଜିନିଷ ଖାଇବା, ପିଇବା। ମୁଁ ଯେମିତି ହାଭ୍ର ୟୁଜ୍ରେ କହିଥିଲି ଆପଣମାନଙ୍କୁ ଯେ ହାଭ୍ ଖାଇବା, ପିଇବା, କିଛି କରିବା ସେନ୍ସରେ ମଧ୍ୟ ୟୁଜ୍ କରାଯାଏ। ଏଠି ଖାଇବା ସେନ୍ସରେ ପଚରାଯାଉଛି, ମାନେ ବା ସରି, ଟେକ୍ ସେନ୍ସରେ, କୌଣସି ଜିନିଷ ନେବା ସେନ୍ସରେ ପଚରାଯାଉଛି। ଆପଣ କ'ଣ ନେବାକୁ ଚାହିଁବେ? What would you like to have? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ତାଙ୍କୁ କ'ଣ କହିବେ? ମୁଁ ରୁଟି, ପନିର, ମୁଁ ବର୍ଗର ନେବାକୁ ଚାହିଁବି, ମୁଁ ଯାହା ଆପଣ ନେବାକୁ ଚାହିଁବେ, ମୁଁ ପିଜା ଖାଇବାକୁ ପସନ୍ଦ କରିବି, ଯାହା ବି ଇଚ୍ଛା ଆପଣ କହିପାରନ୍ତି। ତାର ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ବନେଇ ଦେଇଛି। ମୁଁ ରୁଟି ଏବଂ ପନିର ଖାଇବାକୁ ପସନ୍ଦ କରିବି ବା ମୁଁ ରୁଟି ଏବଂ ପନିର ଖାଇବାକୁ ଚାହିଁବି। ତା ଟ୍ରାନ୍ସଲେସନ୍ କେମିତି କରିବେ?
I would like to, I would like to have, I would like to have chapati and paneer. ମୁଁ ପସନ୍ଦ କରିବି ବା ମୁଁ ଚାହିଁବି। Have ଏଠି ଖାଇବା ସେନ୍ସରେ ହାଭ୍କୁ ୟୁଜ୍ କରାଯାଉଛି। I would like to have chapati and paneer. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି, ତାର ଓଡ଼ିଆରେ ସେନ୍ସ ଆସିବ ସେଣ୍ଟେନ୍ସରେ ଥାନ୍ତି, ଥାନ୍ତୁ, ଥାନ୍ତେ, ଏମିତି ସେନ୍ସ ଆସୁଥିବ ଓଡ଼ିଆରେ। ବୁଝି ହେଉନି? ଥାନ୍ତି, ଥାନ୍ତେ, ଥାନ୍ତୁ କ'ଣ? ଏକ୍ସାମ୍ପଲ୍ ଦେଖିଲେ ଭଲ ଭାବରେ ବୁଝି ହେଇଯିବେ। ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ସେମ୍ ରହିବ, ଯେମିତିକି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। Example ଦେଖନ୍ତୁ, ମୁଁ କଲେଜ ଯାଇଥାନ୍ତି। ମୁଁ କଲେଜ ଯାଇଥାନ୍ତି, କ'ଣ ସେନ୍ସ ଆସିଲା? ଥାନ୍ତି, କିନ୍ତୁ ମୋର ଇଚ୍ଛା ହେଉନି। ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ସେନ୍ସ ଆସିଲା? ଥାନ୍ତି। ମୁଁ କଲେଜ ଯାଇଥାନ୍ତି, ତାମାନେ ଏଠି ଉଡ୍ର ୟୁଜ୍ କରାଯିବ। ମୁଁ କଲେଜ ଯାଇଥାନ୍ତି। ମୋର ଇଂଲିଶ ହେଉଛି ଆଇ, ଥାନ୍ତି ପାଇଁ ଲଗେଇଲେ ଉଡ୍, I would. ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. I would go to college. ମୁଁ କଲେଜ ଯାଇଥାନ୍ତି, କିନ୍ତୁ ମୋର ଇଚ୍ଛା ହେଉନି, but I am not feeling like. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ କ୍ରିକେଟ ଖେଳିଥାନ୍ତେ। ସେନ୍ସ କ'ଣ ଆସିଲା? ଥାନ୍ତେ। ସେ କ୍ରିକେଟ ଖେଳିଥାନ୍ତେ, କିନ୍ତୁ ତାଙ୍କ ଦେହ ଭଲ ନଥିଲା। ଫାର୍ଷ୍ଟ ସେଣ୍ଟେନ୍ସରେ ସବୁବେଳେ ପାଇଁ ଥାନ୍ତି ସେନ୍ସ ଆସିବ କିମ୍ବା ଥାନ୍ତୁ ସେନ୍ସ ଆସିବ। ଏମିତି ସେନ୍ସ ଆସିଲେ ଆମେ ଉଡ୍ର ୟୁଜ୍ କରିବା। ସେ କ୍ରିକେଟ ଖେଳିଥାନ୍ତେ, he would play cricket. First subject ଆସିଲା ହି, ଥାନ୍ତେ ପାଇଁ ଲଗେଇଲେ ଉଡ୍, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He would play cricket. କିନ୍ତୁ ତାଙ୍କ ଦେହ ଭଲ ନଥିଲା, but his health was not good. ତାଙ୍କ ଦେହ ଭଲ ନଥିଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ପଢ଼ିଥାନ୍ତି, କିନ୍ତୁ ମୋ ମୁଣ୍ଡ ବିନ୍ଧୁଥିଲା। ପାପା ଆସି ପଚାରିଲା, ଇରେ, କାହିଁକି ପଢ଼ିଲୁ ନାହିଁ? ମୁଁ ପଢ଼ିଥାନ୍ତି ପାପା, କିନ୍ତୁ ମୋ ମୁଣ୍ଡ ବିନ୍ଧୁଥିଲା। ଆମେ ଏମିତି କହିଥାଉ ନା ନାହିଁ? ମୁଁ ପଢ଼ିଥାନ୍ତି, ସେନ୍ସ ଆସିଲା ଥାନ୍ତି, ତାହେଲେ ସେଠି ଆମେ ଉଡ୍ର ୟୁଜ୍ କରିବା। ମୁଁ ପଢ଼ିଥାନ୍ତି, I would study. ମୋର ଇଂଲିଶ ହେଉଛି ଆଇ, ଥାନ୍ତି ପାଇଁ ଲଗେଇଲେ ଉଡ୍, ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡି ହେଉଛି ଭର୍ବର first form. I would study, କିନ୍ତୁ ମୋ ମୁଣ୍ଡ ବିନ୍ଧୁଥିଲା, but I had headache. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ଦେଖିବା ଆମେ, ସେମ୍ ଥାନ୍ତି, ଥାନ୍ତେ, ଥାନ୍ତୁ ସେନ୍ସରେ, କିନ୍ତୁ କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସରେ ଯେଉଁଠି ଥାନ୍ତି, ଥାନ୍ତେ, ଥାନ୍ତୁ ସେନ୍ସ ଆସୁଥିବ, ସେଠି ଆମେ ଉଡ୍ର ୟୁଜ୍ କରିବା। ପ୍ରଥମେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି if, conditional ମାନେ ଇଫ୍ ତ ଆସିବ, plus subject plus were plus object plus subject plus would plus ଭର୍ବର first form. Example ଦେଖନ୍ତୁ, ଭଲ ଭାବରେ ବୁଝିବେ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। ଯଦି ମୁଁ ଶିକ୍ଷକ ହୋଇଥାନ୍ତି ମାନେ କଣ୍ଡିସନ ରହୁଛି ଏଠି। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, if I were a teacher. ମୁଁ କହିଥିଲି ଆପଣମାନଙ୍କୁ ୱାଜ୍ ଆଉ ୱେୟାର ୟୁଜ୍ରେ, ଯେତେବେଳେ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ୱାଜ୍ ଆଉ ୱେୟାର ୟୁଜ୍ କରୁ, ସେତେବେଳେ ଆଇ ପାଖରେ ୱେୟାର ୟୁଜ୍ କରାଯାଏ। If I were a teacher, ମୁଁ ତୁମକୁ ପଢ଼େଇଥାନ୍ତି। ସେନ୍ସ କ'ଣ ଆସିଲା? ଥାନ୍ତି। ମୋର ଇଂଲିଶ ହେଉଛି ଆଇ, ଥାନ୍ତି ପାଇଁ ଲଗେଇଲେ would, I would teach you. Teach ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ମୁଁ ସେଠାରେ ଥାନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଫାର୍ଷ୍ଟ ତ କଣ୍ଡିସନ ରହିଲା, ଯଦି ମୁଁ ସେଠାରେ ଥାନ୍ତି, ଆପଣ ସେଠି ନଥିଲେ ସେଇ କଥା କହୁଛନ୍ତି। ଯଦି ମୁଁ ସେଠାରେ ଥାନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଲାଷ୍ଟକୁ ସେନ୍ସ ଆସିଲା ଥାନ୍ତି। ଯଦି ମୁଁ ସେଠାରେ ଥାନ୍ତି, if I were there. ଯଦି ମୁଁ ସେଠାରେ ଥାନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି, I would help him. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ମୁଁ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେଉଁଟାକି ପସିବୁଲ୍ ହିଁ ନୁହେଁ, କେବଳ କଣ୍ଡିସନାଲ କଥା କୁହାଯାଉଛି। ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, if I were a prime minister, ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ମୁଁ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। ସେନ୍ସ କ'ଣ ଆସିଲା? ଥାନ୍ତି। I would help poor people. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି କରୁଥିବେ। ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ୱିଲ୍ ବିର ଅର୍ଥ ବି କରୁଥିବେ। ହଁ, ୱିଲ୍ ବିର ଅର୍ଥ ମଧ୍ୟ କରୁଥିବେ, କିନ୍ତୁ ୱିଲ୍ ବିକୁ ୟୁଜ୍ କରାଯାଇଥାଏ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ। ଯେତେବେଳେ ଆପଣ ଭବିଷ୍ୟତରେ କୌଣସି କାମ କରୁଥିବେ ସେନ୍ସ ଆସିବ, ସେଠି ୱିଲ୍ ବିର ୟୁଜ୍ କରାଯାଏ। କିନ୍ତୁ ଉଡ୍ ବିର ୟୁଜ୍ କରାଯାଏ ପ୍ରେଜେଣ୍ଟରେ। ବର୍ତ୍ତମାନ ଯଦି କୌଣସି କାମ କରୁଥିବେ, ସେଥିପାଇଁ ଉଡ୍ ବିର ୟୁଜ୍ କରାଯିବ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଏବେ ମୁଭି ଦେଖୁଥିବେ। ସେନ୍ସ କ'ଣ ଆସିଲା? ଦେଖୁଥିବେ ମାନେ କ'ଣ? ଦେଖିବା କାମଟା କରୁଥିବେ। କେତେବେଳେ ଦେଖୁଥିବେ? ଏବେ। ଏବେ ମାନେ କ'ଣ? ବର୍ତ୍ତମାନ। ତାହେଲେ ପ୍ରେଜେଣ୍ଟ କଥା କୁହାଯାଉଛି। ସେ ଏବେ ମୁଭି ଦେଖୁଥିବେ। ସେର ଇଂଲିଶ ହେଉଛି ହି, କରୁଥିବେ ପାଇଁ ଲଗେଇଲେ would be, he would be। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି watching। He would be watching movie। ବର୍ତ୍ତମାନ ସେ ମୁଭି ଦେଖୁଥିବେ, ଏବେ ଦେଖୁଥିବେ, ରାଇଟ୍ now. ସେ ଏବେ ମୁଭି ଦେଖୁଥିବେ। He would be watching movie right now। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଏବେ କ୍ରିକେଟ ଖେଳୁଥିବେ, ମାନେ କାମଟା କଣ୍ଟିନ୍ୟୁ ରହିଥିବ ପ୍ଲସ୍ ବର୍ତ୍ତମାନର କଥା କୁହାଯାଉଛି, ତାହେଲେ ସେଠି ଆମେ ଉଡ୍ ବିକୁ ୟୁଜ୍ କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ଦେ, କରୁଥିବେ ପାଇଁ ଲଗେଇଲେ ଉଡ୍ ବି, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing। They would be playing cricket। କେତେବେଳେ? ଏବେ, ରାଇଟ୍ now, ସାଙ୍ଗେ ସାଙ୍ଗେ, ମାନେ ବର୍ତ୍ତମାନ ସେ ଖେଳୁଥିବେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଏବେ ପଢ଼ୁଥିବେ। ପିଲାମାନେ ଏବେ ପଢ଼ୁଥିବେ। ଫାର୍ଷ୍ଟ ହେଲା ସବଜେକ୍ଟ ଚିଲଡ୍ରେନ୍, ତାପରେ କରୁଥିବେ ବା ଉଥିବେ ପାଇଁ ଲଗେଇଲେ would be। Children would be। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର V4 ହେଉଛି studying। Children would be studying right now। ମାନେ ଏବେର କଥା କୁହାଯାଉଛି। ଯେତେବେଳେ ଏବେର କଥା କୁହାଯିବ ପ୍ଲସ୍ କରୁଥିବେ ସେ ଉଥିବେ ସେନ୍ସ ଆସିବ, ତା ସହିତ ପ୍ରେଜେଣ୍ଟର କଥା ସବୁବେଳେ ପାଇଁ ଥିବ, ସେଠି ଆମେ ଉଡ୍ ବି ସହିତ ଭର୍ବର ଫୋର୍ଥ ଫର୍ମ ଲଗେଇବା। ବୁଝି ହେଉଛି? ନେକ୍ସଟ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ବର୍ତ୍ତମାନ ଥିବ, ସେଥିପାଇଁ ଆପଣ ଉଡ୍ have use କରିବେ। ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus object। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଟଙ୍କା ଥିବ। ତାଙ୍କ ପାଖରେ ଟଙ୍କା ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥିବ, ସେନ୍ସ ଆସୁଛି ପାଖରେ ଥିବ। ପାଖରେ ଥିବ ପାଇଁ ଲଗେଇଲେ would have। He would have money। Next example, ସେମାନଙ୍କ ପାଖରେ କାର୍ ଥିବ। ସେମାନଙ୍କ ଇଂଲିଶ ହେଉଛି ଦେ, ପାଖରେ ଥିବ ପାଇଁ ଲଗେଇଲେ would have। They would have car। ସେମାନଙ୍କ ପାଖରେ କାର୍ ଥିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ କଲମ ଥିବ। ଧରନ୍ତୁ ଆପଣଙ୍କୁ କେହି ଆସି ମାଗିଲେ ଯେ ଆଚ୍ଛା, ମୋତେ ଟିକେ ପେନ୍ ଟିକେ ଦେଲ। ଆପଣ କହିଲେ ମୋ ପାଖରେ ପେନ୍ ନାହିଁ, ତାଙ୍କ ପାଖରେ ଥିବ, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ କଥା କୁହାଯାଉଛି। ତାଙ୍କ ପାଖରେ ପେନ୍ ଥିବ। She would have pen। First ଆସିଲା ସବଜେକ୍ଟ ସି, ପାଖରେ ଥିବ ପାଇଁ ଲଗେଇଲେ ଉଡ୍ have, pain ହେଉଛି ଅବଜେକ୍ଟ। ତାଙ୍କ ପାଖରେ କଲମ ଥିବ। She would have pen। ଯଦି ଫ୍ୟୁଚରରେ ଥିବ କଥା କୁହାଯିବ, ସେଠି ଆପଣ will have ଲଗେଇବେ। ବୁଝି ହେଉଛି? ନେକ୍ସଟ ପୁଣି ଦେଖିବା ଉଡ୍ have. ଟିକେ ପୂର୍ବରୁ ଆମେ ଯେଉଁ ଉଡ୍ have ଦେଖିଲେ, ସେଠି ଉଡ୍ have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଲେ, ଯାହାର ସେନ୍ସ ଆସିଥିଲା ପାଖରେ ଥିବ। କିନ୍ତୁ ଏଠି ଉଡ୍ have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା, ଯାହାର ସେନ୍ସ ଆସିବ କରିସାରିଥିବ। କୌଣସି କାମ ଆପଣ ପ୍ରେଜେଣ୍ଟରେ କରିସାରିଥିବେ, ସେଥିପାଇଁ ଆପଣ ଉଡ୍ have ଲଗେଇବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object। Example ଦେଖନ୍ତୁ, ସେ ସ୍କୁଲ ଯାଇସାରିଥିବେ, ମାନେ ସ୍କୁଲ ଯିବା କାମଟା କରିସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ। ସବୁବେଳେ ପ୍ରେଜେଣ୍ଟ କଥା ଧ୍ୟାନ ରଖିବେ। ସେ ସ୍କୁଲ ଯାଇସାରିଥିବେ। ସେର ଇଂଲିଶ ହେଉଛି ହି, ସାରିଥିବେ ପାଇଁ ଲଗେଇଲେ would have। He would have। ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି gone। He would have gone to school। ସେ ସ୍କୁଲ ଯାଇସାରିଥିବେ। ଯଦି ଭବିଷ୍ୟତର କଥା କୁହାଯିବ, ସେଠି will ହାଭ୍ର ୟୁଜ୍ କରାଯିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ କ୍ରିକେଟ ଖେଳି ସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ କ୍ରିକେଟ ଖେଳି ସାରିଥିବେ। ସେମାନଙ୍କର ଇଂଲିଶ ହେଉଛି ଦେ, ସାରିଥିବେ ପାଇଁ ଲଗେଇଲେ would have। They would have। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେୟର ଥାର୍ଡ ଫର୍ମ ହେଉଛି played। They would have played cricket। Next example ହେଉଛି ସେ ବହି ପଢ଼ି ସାରିଥିବେ। ସେର ଇଂଲିଶ ହେଉଛି ସି, ସାରିଥିବା ପାଇଁ ଲଗେଇଲେ would have। She would have। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଥାର୍ଡ ଫର୍ମ ହେଉଛି ଷ୍ଟଡିଡ୍। ସେ ବହି ପଢ଼ି ସାରିଥିବେ, she would have studied। ବୁଝି ହେଉଛି? ନେକ୍ସଟ ହେଉଛି ଉଡ୍ have had. Would have ହାଡ୍ର ଅର୍ଥ ହେଉଛି ପାଖରେ ଥାନ୍ତା। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଥାନ୍ତା, ସେ କଥା କହିବା ପାଇଁ ଆପଣ ଉଡ୍ have ହାଡ୍କୁ ୟୁଜ୍ କରିପାରିବେ। ପାଖରେ ଥାନ୍ତା ମାନେ ଯେଉଁ ଜିନିଷ ଆପଣମାନଙ୍କ ପାଖରେ ନାହିଁ, ସେ କଥା ଖାଲି ଜଣେ କେହି କହୁଛନ୍ତି ଯେ ଆପଣଙ୍କ ପାଖରେ ଏଇ ଜିନିଷ ଆଜି ଥାନ୍ତା ପ୍ରେଜେଣ୍ଟରେ, ସେଠି ଆପଣ ଉଡ୍ have had use କରିବେ। ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have had plus object। Example ଦେଖନ୍ତୁ, ଆଜି ତାଙ୍କ ପାଖରେ ଟଙ୍କା ଥାନ୍ତା। ଆଜି ମାନେ କ'ଣ? ବର୍ତ୍ତମାନ, ପ୍ରେଜେଣ୍ଟ କଥା କୁହାଯାଉଛି। ଆଜି ତାଙ୍କ ପାଖରେ ଟଙ୍କା ଥାନ୍ତା ମାନେ ସେ ଯଦି ଏତେ ପଇସା ଖର୍ଚ୍ଚ କରିନଥାନ୍ତେ, ବିନିର୍ବ୍ୟୟ କରିନଥାନ୍ତେ, ତାହେଲେ ଆଜି ତାଙ୍କ ପାଖରେ ମଧ୍ୟ ଟଙ୍କା ଥାନ୍ତା। ଟୁଡେ ହି, ଆଜି ପାଇଁ ଲଗେଇଲେ ଟୁଡେ, ସବଜେକ୍ଟ ହେଉଛି ଏଠି ହି। ଟୁଡେ ହି, ପାଖରେ ଥାନ୍ତା ପାଇଁ ଲଗେଇଲେ would have। Today he would have money। କିମ୍ବା ଆପଣ ଏମିତି ମଧ୍ୟ କରିପାରିବେ, he would have money today। ବୁଝି ହେଉଛି? ଆଜି ତାଙ୍କ ପାଖରେ ଟଙ୍କା ଥାନ୍ତା। Today he would have money। Next example ହେଉଛି ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ସେନ୍ସ କ'ଣ ଆସିଲା? ପାଖରେ ଥାନ୍ତା ପ୍ଲସ୍ ଆଜି, ମାନେ ପ୍ରେଜେଣ୍ଟ କଥା କୁହାଯାଉଛି। ତାହେଲେ ତାର ଟ୍ରାନ୍ସଲେସନ୍ ହେବ ଟୁଡେ ଦେ, ସେମାନଙ୍କ ଇଂଲିଶ ହେଉଛି they। Today they would have a big house। ଆଜି ସେମାନଙ୍କ ପାଖରେ ଗୋଟେ ବଡ଼ ଘର ଥାନ୍ତା। Today they would have a big house। Next example ହେଉଛି ଆଜି ତୁମ ପାଖରେ ମଧ୍ୟ ସେହିପରି ଗାଡ଼ି ଥାନ୍ତା।
ଯେତେବେଳେ ଆପଣଙ୍କର କେହି ଫ୍ରେଣ୍ଡ କିଛି ଗୋଟେ ଚାକିରି କରିଯାଆନ୍ତି, ଗାଡ଼ି ଫାଡ଼ି କିଣି ପକାନ୍ତି, ଆପଣଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଦେଖେଇ କହନ୍ତି, "ଆଜି ଯଦି ତୁ ବି ପାଠ ପଢ଼ିଥାନ୍ତୁ ନା, ଆଜି ତୋ ପାଖରେ ଏମିତି ଗାଡ଼ି ଥାନ୍ତା, ଏମିତି ଘର ଥାନ୍ତା।" ଏମିତି କହିନଥାନ୍ତି? ମୁଁ ତ ଭାବୁଛି ମୋ ପେରେଣ୍ଟସ୍ ମାନେ ମଧ୍ୟ କୁହନ୍ତି ଯେ ଆଜି ଯଦି ଭଲ ପାଠ ପଢ଼ିଥାନ୍ତା, ତାହେଲେ ତୋ ପାଖରେ ମଧ୍ୟ ଏଇ ଜିନିଷ ଥାନ୍ତା। ସେତେବେଳେ ଆମେ ତାର ଟ୍ରାନ୍ସଲେସନ୍ କେମିତି କରିବା? ଆଜି ତୁମ ପାଖରେ ମଧ୍ୟ ସେହିପରି ଗାଡ଼ି ଥାନ୍ତା। ଫାର୍ଷ୍ଟ ଆସିଲା ଟୁଡେ you. ତୁମର ଇଂଲିଶ ହେଉଛି you. Today you, ପାଖରେ ଥାନ୍ତା ପାଇଁ ଲଗେଇଲେ would have. Today you would have also a car like that. ସେହିପରି ଗୋଟେ ଗାଡ଼ି ଥାନ୍ତା ମଧ୍ୟ, ସେହିପରି ଗୋଟେ ଗାଡ଼ି ଥାନ୍ତା। ଆଜି ତୁମ ପାଖରେ ମଧ୍ୟ ସେହିପରି ଗାଡ଼ି ଥାନ୍ତା। Today you would have also a car like that. ବୁଝି ହେଉଛି? ସେହିପରିର ଇଂଲିଶ କ'ଣ? Like that. ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି would have been. Would have ବିନ୍ର ଅର୍ଥ ହେଉଛି କରି ଆସୁଥିବେ। କୌଣସି କାମ ଯଦି ପ୍ରେଜେଣ୍ଟରେ କୌଣସି ସମୟରୁ କରି ଆସୁଥିବେ, ସେ କଥା କହିବା ପାଇଁ ଆପଣମାନେ ଉଡ୍ have ବିନ୍ର ୟୁଜ୍ କରିପାରିବେ। ତାର ଷ୍ଟ୍ରକ୍ଚର ହେଉଛି subject plus would have been plus V4 plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ସିନ୍ସ ଆଉ ଫର୍ ବିଷୟରେ ମୁଁ ବହୁତ ଥର କହିଛି। ଆପଣମାନେ ଯାଇ ମୋ ଟେନ୍ସର ଭିଡ଼ିଓ ଦେଖନ୍ତୁ, ଆପଣମାନେ ସିନ୍ସ ଆଉ ଫର୍ର ୟୁଜ୍ ଭଲ ଭାବରେ ଶିଖିପାରିବେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ 2 ଘଣ୍ଟା ହେଲାଣି ପଢ଼ି ଆସୁଥିବେ, ମାନେ ପ୍ରେଜେଣ୍ଟ କଥା କୁହାଯାଉଛି। ସେ 2 ଘଣ୍ଟା ହେଲାଣି ପଢ଼ି ଆସୁଥିବେ। He would have been studying for 2 hours. First ଆସିଲା ସବଜେକ୍ଟ ହି। ଆସୁଥିବେ ମାନେ କରି ଆସୁଥିବେ ପାଇଁ ଲଗେଇଲେ would have been. He would have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି studying. He would have been studying for 2 hours. Next example ହେଉଛି ସେଇ ପିଲାମାନେ ସକାଳଠାରୁ ଖେଳି ଆସୁଥିବେ। ସେହି ପିଲାମାନେ, those children. ଆସୁଥିବେ ପାଇଁ ଲଗେଇଲେ would have been. Those children would have been playing since morning. Next example ହେଉଛି ଆଦିତ୍ୟ ସେ କମ୍ପାନୀ 2002 ମସିହାରୁ କାମ କରି ଆସୁଥିବେ। Aditya would have been working in that company since 2002. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ, ମାନେ ପ୍ରେଜେଣ୍ଟରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ୁଥିବ ସେନ୍ସ ଆସିବ, ଆପଣ ସେଠି ଉଡ୍ have two ଲଗେଇବେ। ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. Example ଦେଖନ୍ତୁ, ସ୍ମିତାକୁ ରୋଷେଇ କରିବାକୁ ପଡ଼ୁଥିବ। ଆପଣ ଯାଇଛନ୍ତି ସ୍ମିତା ଘରକୁ, ଦେଖିଲେ ସ୍ମିତା ରୋଷେଇ କରୁଛି। ଆପଣ ଭାବୁଛନ୍ତି ସେ ସ୍ମିତାକୁ ରୋଷେଇ କରିବାକୁ ପଡ଼ୁଥିବ। ବୁଝି ହେଉଛି? ସେଠି କ'ଣ ସେନ୍ସ ଆସିଲା? କରିବାକୁ ପଡ଼ୁଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ସ୍ମିତା। କରିବାକୁ ପଡ଼ୁଥିବ ପାଇଁ ଲାଗିଲେ would have to. Smita would have to cook. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେଇ ପିଲାମାନଙ୍କୁ ହୋମୱାର୍କ କରିବାକୁ ପଡ଼ୁଥିବ। ସେନ୍ସ କ'ଣ ଆସିଲା? କରିବାକୁ ପଡ଼ୁଥିବ। ସେହି ପିଲାମାନଙ୍କୁ, those children. କରିବାକୁ ପଡ଼ୁଥିବ, would have to. Those children would have to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Those children would have to do homework. Next example ହେଉଛି ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ୁଥିବ ପାଇଁ ଲାଗିଲେ would have to. He would have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He would have to go Bhubaneswar. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ could, should ଆଉ ଉଡ୍ର କମ୍ପ୍ଲିଟ୍ ୟୁଜ୍ ଶିଖିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଏଇ ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର could, should ଆଉ ଉଡ୍ କ୍ଲିଅର୍ ହେଇସାରିଥିବ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିଅର୍ କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.